କୋଉଠୁ କଣ ତାହେଲେ?
ମୁଁ କଟକରୁ ଆକ୍ଚୁଆଲି, ମାନେ କଟକରେ ଆମ ଘର, ବଟ୍ ମୁଁ ମ୍ୟାରେଜ କରିଛି ବାଲେଶ୍ୱରରେ। ଆଉ ତ ଆମର ବି ଆରେଞ୍ଜ ମ୍ୟାରେଜ ହିଁ ହେଇଥିଲା, ମାନେ ଜୀବନ ସାଥୀ ଆପ୍ଲିକେସନରେ। ମାନେ ଆମେ ମ୍ୟାରେଜ ପାଇଁ, ମାନେ ସିଏ ବି ମୁଁ ବି, ଆମେ ଦି ଜଣ ଘଣା ପେଲି ଯାଇଛୁ ପୁରା ଲିଟରାଲି।
କେତେ ବର୍ଷ ତଳେ?
ମାନେ ମୋର ଆକ୍ଚୁଆଲି ମୁଁ ହେଲି ମାନେ 96 ବର୍ନ।
96, ଓକେ।
ହଁ, ତ ଆମର ମ୍ୟାରେଜ ଖୋଜା, ଆମେ ଯେହେତୁ ବ୍ରାହ୍ମୀଣ, ମାନେ ଟିକେ ଅର୍ଲି ମ୍ୟାରେଜ ଖୋଜାଯାଏ, ଆପଣ ଜାଣିଥିବେ। ସୋ ମୋର ମ୍ୟାରେଜ ଖୋଜା ହେଇଛି, ମାନେ ମୁଁ MSc କରୁଥିଲି। ତ ସେଇ ଟାଇମରୁ ମୋର ମ୍ୟାରେଜ ଖୋଜା ହଉଛି, ମାନେ ମୁଁ ସେତେବେଳେ 20 ଥିଲି, ମାନେ ମୋ ଏଜ୍ 20 ଥିଲା। ତ ସେବେଠୁ ମୋର ମ୍ୟାରେଜ ଖୋଜା ହଉଛି। ତ ଫାର୍ଷ୍ଟ ମୋର ଭାରତ ମ୍ୟାଟ୍ରିମୋନିରେ ମାନେ ଆପ୍ଲିକେସନରେ ଆଇଡି ଖୋଲା ହେଇଯାଇଥିଲା। ତାପରେ ଜୀବନ ସାଥିରେ, ତାପରେ ମଧ୍ୟସ୍ଥି ମାନଙ୍କୁ ବି ଦିଆ ହେଇଥିଲା।
ଯୋଉ ମିଡିଏଟର ମାନଙ୍କୁ ଦିଆଯାଇଥିଲା।
ନା, ମିଡିଏଟର ମାନଙ୍କୁ ବି ଦିଆ ହେଇଥିଲା। ସେଇଟା ତ ପୁରା ଅଲଗା ଷ୍ଟୋରି ମିଡିଏଟର ମାନଙ୍କର ହେଲା। ତାପରେ ସେଠୁ ମୁଁ ଆସେ ଭ୍ୟାକେସନରେ, ମାନେ ମୋର ଯେତେବେଳେ MSc exam ଫେକ୍ଜାମ ସେମିଷ୍ଟର ସରେ, ମୁଁ ଆସେ ଭ୍ୟାକେସନରେ ଘରକୁ। ତ ସେଇ ଟାଇମରେ ମତେ ଦେଖିବା ପାଇଁ, ମାନେ ପ୍ରତି ଭ୍ୟାକେସନରେ ମତେ ଗୋଟେ ଗୋଟେ ୱିକରେ ଚାରି ଚାରିଟା ପୁଅ ଦେଖିବାକୁ ଆସିଛନ୍ତି।
ସେଇ ଜୀବନ ସାଥୀ ୱେବସାଇଟ ରୁ?
ହଁ, ୱେବସାଇଟରୁ, ଜୀବନ ସାଥୀ, ଭାରତ ମ୍ୟାଟ୍ରିମୋନି, ମିଡିଏଟର ସବୁରୁ ଆସନ୍ତି।
ଏଇଟା କେତେ ବର୍ଷ ତଳ କଥା?
ଏଇଟା 2020 ମସିହା କଥା।
Covid time?
ହଁ, Covid time.
Covid time, okay.
Actually ମୋର 19ରୁ ଦେଖା ହଉଛି, 20ରେ ତ କୋଭିଡ ହେଇଯାଇଥିଲା। ତ ସେତେବେଳେ ଜୁମ୍ କଲରେ ଦେଖା ଚାଲିଥିଲା ପୁଣି, ମାନେ ସ୍କାଇପ୍, ଜୁମ୍ କଲ୍। ଯୋଉମାନେ ସବୁ ହଁ, ବହୁତ ଆଡଭାନ୍ସ।
ଏତେ advance?
ଯୋଉମାନେ ଆଉଟ ଅଫ ଇଣ୍ଡିଆ ସେଟଲ ଥିଲେ, ସେମାନେ କରିବେ ସ୍କାଇପ୍ କଲ୍, ମାନେ ଭିଡିଓ କଲରେ ଦେଖିବେ। ତାପରେ ମୋର ମ୍ୟାରେଜ ମାନେ ସେବେଠୁ ଖୋଜାଖୋଜି ହଉଛି। ମାନେ ତାପରେ ସେଠୁ ଫାଷ୍ଟ କଣ ନା ମିଡିଏଟର ଆସିଲେ ଫାଷ୍ଟ ଆମର, ମାନେ ନା ତ କାହାର ମେନସନ କରିବିନି, ମୁଁ ଏମିତି କହୁଛି।
ହଁ ହଁ
ଦି ଜଣ ମିଡିଏଟର ଆସିଥିଲେ, ମାନେ ଦି ଜଣ ସ୍ତ୍ରୀ ଲୋକ। ତ ତାଙ୍କ ପାଇଁ ମୁଁ ପୁରା ରେଡି ହେଇକିନା ବସିଥାଏ। ମାନେ ସେତେବେଳେ ମୁଁ ବି ଛୁଆ, ମୋ ମୁଣ୍ଡରେ କିଛି ବୁଦ୍ଧି ନଥାଏ। ମତେ ଯିଏ ଯାହା କହୁଥାଏ, ମୁଁ ମୋର 20 ବର୍ଷର ଛୁଆ, ସେଇଟା କରିଦିଏ। ତାପରେ ମୁଁ ପୁରା ରେଡି ହେଇକିନା ବସିଥିବି, ସେମାନେ ଆସିବେ, ସେମାନେ ମତେ ଏମିତି ଗୋଡଠୁ ମୁଣ୍ଡ ଯାଏ ଅନେଇବେ, ସେମାନେ ମତେ ଫିଟନେସ୍ ଆଡଭାଇସ୍ ଦେଇକି ଯିବେ। ମାନେ ମୁଁ ଛୁଆବେଳୁ ଟିକେ ଚବି, ତ ସେମାନେ ମତେ ଫିଟନେସ୍ ଆଡଭାଇସ୍ ଦେଇକି ଯିବେ।
ମାନେ ମିଡିଏଟର?
ମିଡିଏଟର। ମିଡିଏଟର। କହିବେ ଯେ ହୁଁ, ସିଏ ଫିଡବ୍ୟାକ୍ ଦେଇକି ଯିବେ।
ସିଏ ଫିଡବ୍ୟାକ୍ ଦେଇକି ଯିବେ?
ସେମାନେ ଆଗ ଦେଖିବାକୁ ଆସିବେ। ସେମାନେ କହିବେ ଯେ ଆଉ ଝିଅ ସୁନ୍ଦର ଅଛି, ଗୋରା ଅଛି, ଆଉ ଟିକେ ଗୋଟେ କାମ କଲେ ହବ, ଆଉ ଆମେ 20,000 ଟଙ୍କା ନେବୁ, ଝିଅକୁ ଟିକେ ପତଳା କରେଇ ଦିଅ, ବଢିଆ ଘରେ ତ ବାହାଘର କରେଇବୁ।
ଆମେ 20,000 ନବୁ, ଝିଅକୁ ପତଳା କିଏ କରିବ? ସିଏ 20,000 ନେଇକି କରିବ ନା ଆମେ କରିବା?
ନାଇଁ ନାଇଁ, ମୋ ବାପା ମା କରେଇବେ। ଆମେ 20,000 ନବୁ, ଆମେ ମାନେ ପ୍ରସ୍ତାବ ଯଦି ଫାଇନାଲ ହେଇଗଲା, ଆମେ 20,000 ଟିପ୍ ନବୁ, ଝିଅକୁ ଟିକେ ପତଳା କରିଦିଅ।
ମାନେ ପଇସାଟା ଆଗେ ନେବେ କି ପରେ ନେବେ ସେମାନେ?
ନାଇଁ, ମ୍ୟାରେଜ ଫିକ୍ସ ହେଲା ପରେ ସେମାନେ ପଇସାଟା ନେବେ।
ତାହେଲେ ଭଲ ସର୍ଭିସ।
ହଁ, ଭଲ ସର୍ଭିସ।
ଭଲ।
ଭଲ, କିନ୍ତୁ ପର ଭିଜିଟ ସେମାନେ ₹2000 ନିଅନ୍ତି।
ସିଏ କାହିଁ ଭିଜିଟ୍ କରିବେ? ସେ ତ ଥରେ ଭିଜିଟ୍ କଲେ ତ ପ୍ରୋଫାଇଲର ଡିଟେଲ୍ସ ତାଙ୍କ ପାଖରେ ଆସିଗଲା ନା।
ସେମାନେ ଏମିତି ବାରମ୍ବାର ଆସିଲେ, ମାନେ ଦି ତିନି ଥର ତ ଆସିଛନ୍ତି ମୁଁ ଜାଣିବାରେ ଆମ ଘରକୁ। ମାନେ ପାଞ୍ଚ ଛଅଟା ପ୍ରସ୍ତାବ, ପୁଅ ମାନଙ୍କର ଫଟୋ, ମାନେ ହାର୍ଡ କପି ନେଇକିନା ଆସନ୍ତି ସେମାନେ।
ଓକେ ଓକେ
ପୁଅ ମାନଙ୍କର ଫଟୋ ୱିଥ୍ ଡିଟେଲ ଇନକମ୍ ସବୁ ଆଣିଥିବେ, ଆଉ ୱିଥ୍ ମାନେ ତାଙ୍କର ମାନେ ବାପା ମାଙ୍କ ଡିଟେଲ, ଜାତକ ଫାତକ ସବୁ ନେଇକିନା ଆସନ୍ତି।
ସେଇ ଭିଜିଟ୍ ପାଇଁ କି 2000?
ସେଇ ଭିଜିଟ ପାଇଁ କି 2000।
ଓକେ, ତାହେଲେ ଭଲ ବିଜନେସ୍।
ହଁ, ବଢିଆ ବିଜନେସ୍। ମାନେ ହଁ, ଆସିବେ, ଖାଇବେ ପିଇବେ ଆଉ ଟଙ୍କା ନେଇକି ଯିବେ, ଆମେ ଝିଅର ବାହାଘର କରେଇ ଦଉ।
ବଢିଆ ବିଜନେସ୍, ଓକେ।
ବହୁତ ଫେକ୍ ପ୍ରମିସେସ୍ ଆଣ୍ଡ ଅଲ୍, ମାନେ ପୁରା ବଡ ବଡ ଚଢେଇକିନା କଥା କହିବେ, ଯିବେ।
ଗପ ପୁରା ବଡ, ଓକେ।
ହଁ, ତାପରେ ସେଠୁ ସେଇଟା ଗୋଟେ ସରିଲା। ଆମେ ଦେଖିଲୁ ଯେ ନାଇଁ, ମିଡିଏଟର ଦ୍ଵାରା ହଉନି, ମାନେ ସବୁ ମିଛ ମାଛ, ସବୁ ମିଛ କଥା କହିକିନା ଯାଉଛନ୍ତି। ତାପରେ ସେଠୁ ମୋର ଜୀବନ ସାଥୀ ଆଉ ଭାରତ ମ୍ୟାଟ୍ରିମୋନିରେ ଆକାଉଣ୍ଟ ଖୋଲା ହେଲା। ତାପରେ ଭାରତ ମ୍ୟାଟ୍ରିମୋନିରେ ମାନେ ମୋ ବାପା ହ୍ୟାଣ୍ଡେଲ କରୁଥିଲେ ଆକ୍ଚୁଆଲି ଆକାଉଣ୍ଟ। ଭାରତ ମ୍ୟାଟ୍ରିମୋନି ଫାର୍ଷ୍ଟ ଥିଲା। ମାନେ ଆପଣ ବିଶ୍ୱାସ କରିବେନି, ଏତେ ଫେକ୍ ପ୍ରୋଫାଇଲ ଅଛି ଭାରତ ମ୍ୟାଟ୍ରିମୋନିରେ। ମାନେ ଆପଣ ମାନେ ଫେକ୍ ପ୍ରୋଫାଇଲ ଭର୍ତ୍ତି, ମଡେଲ ମାନଙ୍କ ଫଟୋ ଦିଆ ହେଇଥିବ, ପୁଅ ଗୁଗୁଲରେ ଚାକିରି କରୁଛି, ପୁଅର ପ୍ୟାକେଜ 40 ଲାକ୍ସ। ଦେଖିଲା ବେଳକୁ ମାନେ ମୋର ଗୋଟେ ପ୍ରସ୍ତାବ ପଡିଥିଲା, ମୁଁ ନାଁ କହୁନି, ସେ ପିଲା ସାଙ୍ଗରେ ମୁଁ ଗପିଛି ବି ଇଭିନ୍, ମାନେ ଆମର ମାନେ କଥା, ସିଏ ପିଲା ଆଗ ବାପାଙ୍କୁ କହିଲା ଯେ ମୁଁ ମାନେ ଅର୍ଫାନ, ମୋର କେହି ନାହାନ୍ତି, ମାନେ ବାପା ମା କେହି ନାହାନ୍ତି, ତ ମୁଁ ଆଗ ଝିଅ ସହିତ ଟିକେ ଗପିକିନା ମାଇଣ୍ଡ ମ୍ୟାଚ୍ କରୁଛି କି ନାହିଁ ଦେଖିବାକୁ ଚାହୁଁଛି, ଦେନ୍ ମୁଁ ମ୍ୟାରେଜ ପାଇଁ ପ୍ରୋସିଡ କରିବି। ତାପରେ ବାପା ଆକ୍ଚୁଆଲି ରାଜି ହେଲେନି ଫାର୍ଷ୍ଟ। ତାପରେ ମା କହିଲା, ଆଜିକାଲି ଯୁଗ ଚେଞ୍ଜ ହେଲାଣି, ତମେ ନମ୍ବର ଦେଇଦିଅ, ସେମାନେ ଗପନ୍ତୁ। ତ ମୁଁ ତା ସହିତ ଯେତେବେଳେ ଗପିଲି ନା, ମତେ ଲାଗିଲାନି ସେ ଗୋଟେ ଏଜୁକେଟେଡ ପିଲା ବୋଲି। ମାନେ ମତେ ଲାଗିଲା ଇଏ ଗୋଟେ କୋଉ ମାନେ ମାନେ ଗୋଟେ ରୋଡ ସାଇଡ ରୋମିଓ ଟାଇପ ଲାଗିଲା ମତେ। ମାନେ ଅଜୀବ ଲାଗିଲା। ମୁଁ ବାପାଙ୍କୁ କହିଲି, ବାପା, ମାନେ ତମେ ସିଓର ତ ସେ ସଫ୍ଟୱେର ଇଞ୍ଜିନିୟର? Because ସେ ଲାଗୁନି କଥାବାର୍ତ୍ତାରୁ। ବାପା କହିଲେ, ହଁ, ସେ ତ ଲେଖିଛି ପ୍ରୋଫାଇଲ, ତା ଫଟୋ ବି ଅଛି, ତା ଇଏ ବି ଅଛି, ପୁଣି ଭାରତ ମ୍ୟାଟ୍ରିମୋନି ଆସିଛି। ପଛରେ ଜଣା ପଡ଼ିଲା ସେ ଗୋଟେ ଟ୍ରକ୍ ଡ୍ରାଇଭର।
ହେଇରେ, ବଟ୍ ଭାରତ ମ୍ୟାଟ୍ରିମୋନିରେ ଯଦି ବି କିଏ ପ୍ରୋଫାଇଲ ଖୋଲୁଛି, କିଛି ତ ଗୋଟେ ତାଙ୍କ ସିଷ୍ଟମ ଥିବ ନା, ସେମାନେ ଭେରିଫାଇ କେମିତି କରୁଛନ୍ତି?
ଭେରିଫାଏ ସେମାନେ ମତେ ଲାଗେ କି ସେମାନେ ଜାଣି ଶୁଣିକି କେତେଟା ଫେକ୍ ପ୍ରୋଫାଇଲ ରଖିଥାନ୍ତି ତାଙ୍କ ବିଜନେସ୍ ପାଇଁ, ମାନେ ମତେ ଲାଗେ। କାରଣ ଏମିତି ଗୋଟେ ହେଇନି, ଦି ତିନିଟା ହେଇଛି। ଆଉ ଆମେ ଭାରତ ମ୍ୟାଟ୍ରିମୋନି ମାନେ କଷ୍ଟମର କେୟାରରେ କମ୍ପ୍ଲେନ ବି ରେଜିଷ୍ଟର କରିଥିଲୁ କି ଆମ ସହିତ, ଆଉ ଆମେ ପେଡ୍ ମେମ୍ବର ଥିଲୁ, ମାନେ ଆମେ ଫ୍ରି ନଥିଲୁ, ଆମେ ପେଡ୍ ମେମ୍ବର ଥିଲୁ। ତ ଆମେ କମ୍ପ୍ଲେନ ବି କରିଥିଲୁ କି ଆମର ବହୁତ ଏମିତି ଫେକ୍ ପ୍ରପୋଜାଲ ଆସୁଛି। ଆଉ ମାନେ ଦି ତିନିଟା ହେଇଗଲା। ସେଇଟା ଗୋଟେ ଆସିଲା, ପଛରେ ଜଣା ପଡ଼ିଲା ସେ ଗୋଟେ ଟ୍ରକ୍ ଡ୍ରାଇଭର। ତାପରେ ମୁଁ କଷ୍ଟମର କେୟାରଙ୍କ ସହିତ କଥା ହେଲି କି ତମେ ତ ଆଧାର କାର୍ଡ ଆଣ୍ଡ ଅଲ୍ ଡିଟେଲ୍ସ ନଉଛ, ଫଟୋ ନଉଛ, ଦେନ୍ ମଡେଲ ମାନଙ୍କ ଫଟୋ, ଏଇଟା ସବୁ କେମିତି ହଉଛି, ପସିବଲ କେମିତି? ତ ସେମାନେ କିଛି ବି ଏକ୍ସକ୍ୟୁଜେସ୍ ଦେଇକିନା ସେ ଟପିକ ଇଏ କରିଦେଲେ, ଆମେ ତମକୁ 3 ମାସର ବୋନସ୍ ଏମିତି ଆଉ ଟାଇମ ଦେଇ ଦଉଛୁ, ତମକୁ ପରଫେକ୍ଟ ମ୍ୟାଚ୍ ଦେଇଦେବୁ, ଏମିତି ଗପିକିନା ଇଏ କରିଦେଲେ। ତାପରେ ମୋର ଆଉ କେତେ ଦିନ ପରେ ଆଉ ଗୋଟେ ପିଲା ସାଙ୍ଗରେ ପ୍ରପୋଜାଲ ପଡିଲା। ସେ ଆମ କଟକରେ ସିଡିଏ ପିଲା ଥିଲା। ତ ତାର ପ୍ରୋଫାଇଲ ବାପା ମାନେ ଦେଖିଲେ କି ସେ ସବୁ ମାନେ ଠିକ ଅଛି, ତା ଫଟୋ ଅଛି, ତାର ସବୁ ଡିଟେଲ ଅଛି, ତା ପ୍ୟାରେଣ୍ଟସଙ୍କ ନମ୍ବର ମେନସନ ଅଛି। ତ ବାପା ତା ପ୍ୟାରେଣ୍ଟସ ମାନଙ୍କ ସହିତ ବି କଥା ହେଇଥିଲେ। ତ ମାନେ ଲାଗିଲା କି ହଁ, ଏଇଟା ଟ୍ରୁ ପ୍ରୋଫାଇଲ, ମାନେ ପ୍ୟାରେଣ୍ଟ ସାଙ୍ଗରେ କଥା ହେଇଗଲା ନା, ହଁ, ଟ୍ରୁ ପ୍ରୋଫାଇଲ। ବଟ୍ ସେ ପିଲା ବି କହିଲା କି ମୁଁ ଝିଅ ସାଙ୍ଗରେ ଆଗ ଗପିବି ଦେଖା ହେଲା ପୂର୍ବରୁ। ତାପରେ ବାପା କହିଲେ, ହଁ, ତୋ ପ୍ୟାରେଣ୍ଟସ ମାନେ ଭଲ ଲାଗୁଛନ୍ତି ଆଉ ତୁ କଥା ହେଇଯା। ତାପରେ ମୁଁ କଥା ହେଲି। ସେ ସଡନ ମତେ 2 ଦିନ ପରେ କହିଲା କି ଆଉ ମୋ ଗ୍ରାଣ୍ଡ ମାନେ ତାର ଯେ କଣ ଜେଜେବାପା ସିଏ ଏକ୍ସପାୟାର କରିଗଲେ। ତ ମତେ କହିଲା ଯେ ଆକ୍ଚୁଆଲି ମୁଁ ମାନେ ଆମ ଘରେ ସେତେବେଳେ କଥା ପଡିଲାଣି କି ଦେଖା ହବ ଆର ୱିକ୍, ମାନେ ନେକ୍ସଟ ସଣ୍ଡେ। ତ
ମାନେ ତମେ ବି କଟକ, ସିଏ ବି କଟକ?
ସିଏ ବି କଟକ, ଆମ ଘର ପାଖାପାଖି, ମାନେ ଆଡ୍ରେସ ଦେଇକି ଆମ ଘର ପାଖାପାଖି।
ପାଖରେ, ଓକେ।
ଆଉ ସେ ଯୋଉ ଘର କହିଛି, ଯୋଉ ଲୋକେସନ କହିଛି, ସବୁ ଅଛି। ମାନେ ଆମର ବି ପତା ଲଗେଇଲୁ, ସବୁ ଅଛି।
ଅଛି, ସବୁ ସତ, ଓକେ।
ତାପରେ ଦେଖିଲା ବେଳକୁ ସିଏ କହିଲା ଯେ ଆଉ ଆମେ ଆକ୍ଚୁଆଲି ମୋର ଜେଜେବାପା ଏକ୍ସପାୟାର କରିଗଲେ, ତ ଏବେ ମୁଁ ଖାଲି ଫୋନରେ ଗପିବି, ବଟ୍ ଆଉ ଦେଖା ଯାହା ହେଇପାରିବନି। ସେଠୁ ମୁଁ ଆସିକିନା ମୁଁ ବାପାଙ୍କୁ କହିଲି କି ବାପା, ସେ କଣ କହୁଛି, ତ ଜେଜେବାପା ଚାଲିଗଲେ ଆଉ ସିଏ ଏବେ ତ ମାନେ ଯାହାହେଲେ ବି ମାନେ 12 ଦିନ ଇଏ ସବୁ ଚାଲିବ ନା, ଦେଖା ଦେଖି ବି ହେଇପାରିବନି। ବାପା କହିଲେ, ଆଚ୍ଛା ଠିକ ଅଛି, ଜେନ୍ୟୁନ୍ ରିଜନ ବି ତ, ଏବେ ତ ଦେଖା ଦେଖି ହେଇପାରିବନି। ଗଲା। ସିଏ ମୋ ସାଙ୍ଗରେ ବଢିଆ ଗପିଲା, ଗପିଲା, ଗପିଲା। ମୁଁ ଆକ୍ଚୁଆଲି ମାନେ ଇଣ୍ଟରେଷ୍ଟେଡ ନଥିଲି, ମାନେ ଏମିତି ଜଣାଶୁଣା ନେଇ କଣ ଗପିବି, ଆଉ ସେ ଦେଖା ବି କେବେ ହବ ଗ୍ୟାରେଣ୍ଟି ଦଉନି। ସୋ ସେ ଗପିଲା, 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 15 ଦିନ ତ ଜେଜେବାପାଙ୍କର 12 ଦିନ ହଉ ହିଁ ନାହିଁ, କାରଣ ମୁଁ କାଉଣ୍ଟ କରୁଛି, 12 ଦିନ ଆସୁନି, ମୁଁ କାଉଣ୍ଟ କରୁଛି। ମୁଁ କହିଲି, ଆଜି ତ 15 ଦିନ ହେଲାଣି। ମୁଁ ତାଙ୍କୁ ପଚାରୁଛି, ଆଚ୍ଛା ତମର 12 ଭୋଜି ସରିଲାଣି ନା? ଆଜି କୋଉଠି 12 ଦିନ, ଆଜି ତ 9 ଦିନ ଆମର ଚାଲିଛି। ତାର 12 ଦିନ ମାନେ ହେଲା ହିଁ ନାହିଁ। ମୁଁ ବାପାଙ୍କୁ କହିଲି, ବାପା, ଇଏ ପୁରା ଫ୍ରଡ, ଇଏ ଓନ୍ଲି ଝିଅ ସାଙ୍ଗରେ ଗପିବାକୁ, ଟାଇମ ପାସ୍ କରିବାକୁ ଆସିଛି, ପୁରା ଫ୍ରଡ। ଆଉ ତ ବାପା ମା କିଏ ହେଇଥିଲେ ମୁଁ ଜାଣିନି, ତ କୋଉ ବାପା ମା କେବେ ଏମିତି ପୁଅକୁ ପରମିସନ ଦେବେନି କି କୋଉ ଝିଅ ସାଙ୍ଗରେ ଯା ଟାଇମ ପାସ୍ କର, ସେ ପୁରା ଫ୍ରଡ। ତାପରେ ମୁଁ ତାକୁ ବ୍ଲକ୍ କଲି। ତ ଆଜି ମୁଁ ଯୋଉଟା ଆପଣଙ୍କର ପଡକାଷ୍ଟଟା ଦେଖିଲି, ସେ ଯୋଉ ପୁଅମାନେ କହୁଥିଲେ କି ତାଙ୍କ ସାଙ୍ଗରେ ଏମିତି ବହୁତ ଫ୍ରଡ ହେଇଛି, ମାନେ ଝିଅ ମାନଙ୍କ ସହିତ ତାଠୁ ବି ମାନେ ସିଭିୟର ଫ୍ରଡ। ଆଉ ପୁଅମାନଙ୍କର ଏକ୍ସପେକ୍ଟେସନ ଭାଇ ମ୍ୟାରେଜରେ, ମାନେ ସେମାନେ ନା ନିଜେ ଅସୁର ଭଳିଆ ଦେଖିବାକୁ। ମାନେ ମୁଁ କହୁଛି, ମୁଁ କାହାକୁ ଜଜ୍ କରୁନି ବାଇ ଲୁକ୍ସ, ବଟ୍ ବିଶ୍ୱାସ କରନ୍ତୁ ଭାଇ, ମତେ ଦେଖିବାକୁ ଆସିଛନ୍ତି ପାଖାପାଖି 20ରୁ 22 ଜଣ ପିଲା।
ସବୁ ମ୍ୟାଟ୍ରିମୋନି ୱେବସାଇଟ ରୁ?
ସବୁ ମ୍ୟାଟ୍ରିମୋନି ୱେବସାଇଟ।
ଓକେ ଓକେ
20ରୁ 22 ଜଣ ପିଲା, ଲିଟରାଲ, ହଁ, ଭ୍ୟାଲିଡ ପ୍ରୋଫାଇଲ, ହଁ, ମାନେ ଭଲ ଜେନୁଇନ ଫ୍ୟାମିଲି, ସବୁ ଭଲ, ଦେଖିବାକୁ ଆସିଛନ୍ତି। ବଟ୍ ପୁଅମାନଙ୍କ ଏକ୍ସପେକ୍ଟେସନ ଝିଅ ପଢାରେ ଏକ ନମ୍ବର ହେଇଥିବ।
ମାନେ ସେମିତି କହିବେ କେମିତି କି ପଢାରେ ଏକ ନମ୍ବର ହେଇଥିବା କଥା?
ମୋ ପ୍ରୋଫାଇଲରେ ସବୁ ମେନସନ ଥାଏ ନା, ତ ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ ଆକ୍ଚୁଆଲି ସବୁ ମାନେ ପ୍ରୋଫାଇଲ। ଆଉ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବରେ ଥିଲି, ଏବେ ତ ମୁଁ ଜବ୍ କରୁନି। ସୋ ସେମାନେ ସେଗୁଡା ଦେଖିକିନା ଆସନ୍ତି କି ପ୍ରୋଫାଇଲ ଭଲ ଅଛି, ପଢାପଢି ଭଲ ଅଛି, ଜବ୍ ବି କରୁଛି।
ସେଇଟା ଦେଖୁଛନ୍ତି, ଓକେ।
ବଟ୍ ସେମାନେ ଯେତେବେଳେ ମାନେ ଘରକୁ ଆସିବେ, ନିଜେ ହେଇଥିବେ। ମାନେ ମତେ ଗୋଟେ ପିଲାଟା ଭାଇ ଦେଖିବାକୁ ଆସିଥିଲା, ସେ ପିଲାଟା 130 କିଲୋ ଥିଲା। ମୁଁ ତାକୁ ଦେଖିନା କାନ୍ଦିଥିଲି, ହେଲା, ମୁଁ ତାକୁ ଦେଖିନା କାନ୍ଦିଥିଲି।
ଓ ମାଇ
ମାନେ ମୁଁ କହିଥିଲି, ମୁଁ ମାନୁଛି ମୁଁ ଟିକେ ମୋଟି ଅଛି, ବଟ୍ ମୁଁ ଏତେ ବି ମୋଟି ନାହିଁ କି 130 କିଲିଆ ପିଲାକୁ ବାହା ହେବି। ତାପରେ ବାପା, ସେଠୁ ବାପା ବି କହିଲେ, ନା ନାଇଁ, ବହୁତ ହେଇଯାଉଛି। ପରେ ଜଣା ପଡିଲା ସେଇ ପୁଅ ମତେ ରିଜେକ୍ଟ କଲା କି ଝିଅ ମୋଟି ଅଛି।
ଏଇରେ! ଓ, ମାନେ ପ୍ରୋଫାଇଲରେ।
130। ହଁ, ପ୍ରୋଫାଇଲ ନୁହଁ, ସେ ଘରକୁ ଆସିକିନା ତା ମା ମୋ ମାକୁ ଫୋନ କରିକିନା କହୁଛି ଆଉ କି ଆପଣଙ୍କ ଝିଅ ହେଲ୍ଦି ଅଛି। ମୁଁ କହିଲି, ତୁ ତା ମାକୁ ପଚାରିଲୁନି, ଆପଣଙ୍କ ପୁଅଟା କଣ ଦୁର୍ବଳ ଅଛି ନା କଣ?
ଠିକ କଥା। ହଁ, ମାନେ ଅଜୀବ ଅଜୀବ।
ତାପରେ ତ ସେମାନେ ସବୁ ଖୋଜୁଥିଲେ, ମାନେ ଆମକୁ ପରୀ ଦରକାର, ଅପ୍ସରୀ ଦରକାର, ମାନେ ସବୁ ମାନେ ଡ୍ରିମ୍ ଲ୍ୟାଣ୍ଡରେ ସବୁ ଅଛନ୍ତି, କେହି ମାନେ ରିଆଲିଟିରେ ନାହାନ୍ତି। ତ ସବୁ ମାନେ ଆସିବେ ଆଉ ସବୁ ଅବାନ୍ତର କ୍ୱେଶ୍ଚିନ୍। ମତେ ଗୋଟେ ପିଲା ଆସିଥିଲା, ପଚାରିଲା କି ତମେ ବାଙ୍ଗାଲୋରରେ ଚଳିପାରିବ? ମୁଁ କହିଲି, କଣ ବାଙ୍ଗାଲୋରଟା କଣ ମାନେ କଣ ମାର୍ସ ନା କଣ, ମୁଁ ଚଳି ପାରିବିନି? ବାଙ୍ଗାଲୋରଟା କଣ କି?
କଣ କେମିତି?
ହଁ, ସେ ମାନେ ସବୁ ଏମିତିଆ ସବୁ ମାନେ ସବୁ ହଁ, କିଛି କ୍ୱେଶ୍ଚିନ୍ ର କିଛି ନଥାଏ।
ୱିୟର୍ଡ କ୍ୱେଶ୍ଚିନ୍ସ।
ମାନେ ଆଉ ଜଣେ ମତେ ମାନେ କ୍ୱେଶ୍ଚିନ୍ ଛାଡନ୍ତୁ, ମୁଁ କହିପାରିବିନି, ମାନେ ଏବେ ମାନେ କଣ କହିବି, ମାନେ ସବୁ ଅବାନ୍ତର କ୍ୱେଶ୍ଚିନ୍। ମାନେ ମତେ ଏମିତି ମାନେ ମୋର ଭରସା ଉଠି ଯାଇଥିଲା କି ଗୋଟେ ଭଲ ଜୀବନ ସାଥୀ ସେ ଜୀବନ ସାଥୀ ଆପ ରୁ ମିଳିବ। ବଟ୍ ମାନେ ବାଇ ଲକ୍ ଅର୍ ମାନେ ଗଡ୍ ଗ୍ରେସ୍ ମୁଁ ଜାଣିନି, ବଟ୍ ମୋର ଯିଏ ହଜବ୍ୟାଣ୍ଡ ଏବେ, ସିଏ ଜୀବନ ସାଥୀ ଆପ ରୁ ହିଁ ମିଳିଛନ୍ତି। ଆଉ ସେ ଆପ ରୁ ହିଁ ଆପ୍ ଟା ସକ୍ସେସଫୁଲ ହେଇଛି।
ଓ, ଆପରେ ମିଳିଲେ, ଓକେ। ମାନେ ଫାଇନାଲି ସେ ଆପ୍ ଟା ଟିକେ ସକ୍ସେସଫୁଲ ହେଇଛି। ବହୁତ ଟାଇମ ୱେଷ୍ଟ କଲା ପରେ।
ମୋର ଭାରତ ମ୍ୟାଟ୍ରିମୋନି ବହୁତ ଟାଇମ ୱେଷ୍ଟ କରିଛି। ଜୀବନ ସାଥିରେ ଏତେ ଫେକ୍ ପ୍ରୋଫାଇଲ ନଥାଏ। ଭାରତ ମ୍ୟାଟ୍ରିମୋନିରେ 60% profiles are fake.
Fake.
Fake. ଆଉ ମତେ ଲାଗେ ସେମାନେ ଜାଣି ଶୁଣିକିନା ଏମିତିଆ ପ୍ରୋଫାଇଲ ରଖନ୍ତି, ମାନେ ନହେଲେ ତାଙ୍କର ପ୍ରିମିୟମ ମେମ୍ବରସିପ ବିକିବାର ଅଛି ନା।
ହଁ, ସିଏ ତାଙ୍କୁ ତ ପ୍ରିମିୟମ ମେମ୍ବରସିପ ବିକିବାର ଅଛି ନା। ତାଙ୍କୁ ବିକିବାର ଅଛି ତାଙ୍କୁ।
ଆମେ ତମକୁ ଏତେଟା ପ୍ରପୋଜାଲ ଦବୁ, ତମକୁ ଏତେ ଟଙ୍କା ଫୋନ ନମ୍ବର ଦବୁ, ସବୁ ଏମିତିଆ। ଆଉ ଯୋଉ ସବୁ ପିଲା ଆଉଟ ଅଫ ଇଣ୍ଡିଆ ସେଟେଲ, ତାଙ୍କର ସବୁ ଅଲଗା କ୍ରାଇଟେରିଆ। ମାନେ ତାଙ୍କର ସବୁ ମାନେ କ୍ରାଇଟେରିଆ ଆପଣଙ୍କର ମାନେ ଶୁଣିବେ ଆପଣ ମାନେ ତାଜୁବ ହେଇଯିବେ କି ଓଡିଆ ପିଲାମାନଙ୍କର ବି ଏମିତିଆ ସବୁ କ୍ରାଇଟେରିଆ ଥାଏ। ମାନେ ଲାଇକ୍ ମୁଁ କହୁଛି, ଲାଇକ୍ ଝିଅ ଯେମିତି ବିକିନି ପିନ୍ଧିବାରେ କମ୍ଫର୍ଟେବଲ ଥିବ। ଏଇଟା ବି ମତେ ଗୋଟେ ପିଲା ପଚାରିଥିଲା କି ହଁ, ଏଇଟା ରିକ୍ୱାରମେଣ୍ଟ ତାର ଥିଲା କି ତୁ ଆସିକିନା ବିଚ୍ ରେ ବିକିନି ପିନ୍ଧିବୁ।
ଓ, ରିକ୍ୱାରମେଣ୍ଟ ଏଇଟା।
ମାନେ ଏଇଟା ଗୋଟେ ତାର ମାନେ ଫାର୍ଷ୍ଟ ରିକ୍ୱାରମେଣ୍ଟ ଥିଲା।
Specific requirement, okay.
ହଁ, ତ ମାନେ ଯୋଉମାନେ ଆଉଟ ଅଫ ଇଣ୍ଡିଆ ଥିବେ, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଦାଉରି ଆଉ
ମାଗିବେ କି ସେମିତି? ଆଜି କଣ ଆଜିକାଲି କଣ ଡାଉରି ସିଷ୍ଟମ ଅଛି ଆଉ?
ଅଛି ଭାଇ, ଅଛି, ମାନେ ଅଛି, ଚାଲିଛି। ଦାଉରି ଫାର୍ଷ୍ଟ କଥା।
କେମିତି ମାଗିବେ? ମାଗିବେ ମାନେ କେମିତି କହିବେ ସେମାନେ?
ସେମାନେ ଲାଇକ୍ ଆମ ପୁଅକୁ ଆମେ ଏତେ ପଢେଇଛୁ, ଏମିତି ସେଟଲ କରେଇଛୁ, ଆପଣ ଯାହା ଦେଖି ଯାଇକିନା ଦେବେ ଆଉ।
ଓକେ, ଆଉ ମାନେ ଇନଡାଇରେକ୍ଟ।
ଇନଡାଇରେକ୍ଟ।
ଟିକେ ବୁଲେଇକି ସିଷ୍ଟମ ଟା ଆଉ।
ବୁଲେଇକି ଟିକେ ଆଉ। ଆଉ ସିଏ ଏମିତି ପଢିଛି, ତା ପ୍ୟାକେଜ ଏତେ, ଆଉ ସିଏ ଏମିତି ରହୁଛି, ଏମିତିଆ ବଙ୍ଗଲା ନେଇଛି ସେଇଠି, ଆଉ ଆପଣ ଯାହା ଦେବେ ଆଉ ଦେଖି ଯାଇକିନା ଆଉ। ଏଇ ଟାଇପ ର ଥାଏ। ଆଉ ଜଣେ ମତେ ଫ୍ୟାମିଲି ଦେଖିବାକୁ ଆସିଥିଲେ, ମାନେ ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା। ଆଉ ମୋର କେବେ ହାଉସ ୱାଇଫ ହବାର ମାନେ ମୋଟିଭ ନଥିଲା, ଲାଇକ୍ ଘରେ ବସିକି ରୋଷେଇ ବାସ କରିବି। ତ ସେମାନେ ଆସିଲେ, ମତେ ପଚାରିଲେ, ତୁ କଣ କରିବାକୁ ଚାହୁଁଛୁ? ମୁଁ କହିଲି, ମୁଁ ଏମିତି ମୋ କ୍ୟାରିୟର ହିଁ ଆଗକୁ ନେବି। ସେମାନେ କହିଲେ, ଦେଖ, ଆମ ପାଖରେ ବହୁତ ପଇସା ଅଛି, ତ ତତେ ମାନେ ଆମର ଗୋଟିଏ ପୁଅ ଇଏ, ତାଙ୍କର ମାନେ ପୁରା ଜଏଣ୍ଟ ଫ୍ୟାମିଲି, ଗୋଟେ ପୁଅ ଥିଲା।
ଓକେ ଓକେ
ତୁ କମ୍ପ୍ଲିଟଲି ଆମ ପାଇଁ ରୋଷେଇ କରିବୁ, ଘର କାମ କରିବୁ, ତତେ ରୋଷେଇ ଆସେ? ମୁଁ ଅନେଇଲି, ମୁଁ କହିଲି, ମତେ ତ ରୋଷେଇ ଫୋଷେଇ କିଛି ଆସେନି, ମୁଁ ଜଣା ବି ନାହିଁ, ମୁଁ କେବେ ରୋଷେଇ କରିନି। ତାପରେ ସେ କହିଲେ, ଆମର ଦରକାର ଯିଏ ଆସିବ ଓନ୍ଲି ରୋଷେଇ କରିବ, ଶାଢୀ ପିନ୍ଧିକିନା ରହିବ।
ରୋଷେଇ ମାନେ ରୋଷେଇଆ ଦରକାର ଗୋଟେ।
ରୋଷେଇଆ ଦରକାର। ସେମାନେ ପୁରା ମାନେ ପୁରା ଏମିତି ପୁରା ଡାଇରେକ୍ଟ କହିଲେ।
ରୋଷେଇଆ। ଅଜୀବ ଅଜୀବ ଆଉ।
ଅଜୀବ ଅଜୀବ। ଆଉ ମତେ ଯେବେ ଯେବେ ଲୋକମାନେ ଦେଖିବାକୁ ଆସିଛନ୍ତି ନା, ମୁଁ କବାଟ ବନ୍ଦ କରିକି କାନ୍ଦେ, because ମାନେ ମୋର ମାନେ ମୁଁ ପୁରା ଡିପ୍ରେସ ହେଇଯାଏ। ମୋର ଏବେ ବି ମୋର ମେସେଜ ଅଛି, ମୁଁ ବାପାଙ୍କୁ ସବୁ ମେସେଜ କରିଛି କି ବାପା, it is quite depressing, please ଏଗୁଡ଼ା ସବୁ ଷ୍ଟପ୍ କର, ପ୍ଲିଜ ମତେ ବାହା ହବାର ନାହିଁ, ପ୍ଲିଜ ମତେ କାହା ଉପରେ ଟ୍ରଷ୍ଟ ଆସୁନି। ତ ଏଗୁଡ଼ା ସବୁ ଚାଲିଛି। ଆଉ ଫେକ୍ ମାନେ ଆମେ ଏଇଠି ଚାକିରି କରୁଛୁ, ଆମେ ସେଇଠି ଚାକିରି କରୁଛୁ, ଆମେ ଏଇଆ ବହୁତ ଫେକ୍ ଲାଇକ୍।
ସେଇଟା ବି ତ ବହୁତ ଜଣ କହିଦେବେ, ମିଛରେ ତ କିଛି ବି କହିହବ।
ହଁ, ବହୁତ ଫେକ୍। ଆଉ କୋଭିଡ ଟାଇମରେ ଜବ୍ ବି ବହୁତ ପିଲାଙ୍କର ନଥିଲା। ପିଲାମାନେ ଡେଟ୍ ଅଫ ବାର୍ଥ ଲୁଚାନ୍ତି, ଇନକମ୍ ଲୁଚାନ୍ତି, କୋଉଠି ଜବ୍ କରୁଛନ୍ତି ମିଛ ଗାଲୁ ପିଲା କଥା ମାନେ କହିଦେଇଥିବେ।
କେମିତି ଜଣେ ଭେରିଫାଏ କରିବ? କେମିତି ଭେରିଫାଏ କରିବ?
ଲାଇକ୍ ମୋର ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ମାନେ ସିଏ କହିଥିଲା ବାଙ୍ଗାଲୋରର, ମାନେ ଆମର ବାଙ୍ଗାଲୋରରେ ଚିହ୍ନା ଥିଲେ ନା, ତ ବାପା ପଠେଇ ଦିଅନ୍ତି କି ଅଫିସକୁ ମାନେ ଭେରିଫାଏ କରିବାକୁ କି ପିଲା ସତରେ ଏଠି ଜବ୍ କରୁଛି ନା ନାହିଁ। ଜଣା ପଡ଼ିଲା ସବୁ ମିଛ, ମାନେ ବହୁତ ଏମିତି ମିଛ ହେଇଛି। ତ ଆଜିକାଲି ଯୁଗରେ ମୁଁ କହିବି ତ ପୁଅ ମାନଙ୍କ ଠାରୁ ବେଶୀ ମାନେ ଝିଅ ମାନେ ସ୍କାମ ରେ ଫସୁଛନ୍ତି ଲାଇକ୍।
ପୁଅମାନେ କହୁଛନ୍ତି କି ତାଙ୍କୁ ବହୁତ ଝିଅ ମାନେ ମିଛରେ କହୁଛନ୍ତି କି ଆମେ ଏଇଠି କରୁଛୁ, ସେଇଆ କରୁଛୁ, କିଛି ମିଳୁନି ଡେଟା ବାକି। ହଁ, ମାନେ ପୁଅମାନେ ତ ସେଇଟା କରୁଥିବେ, ପୁଅମାନେ ବହୁତ ଜଣ ଅଛନ୍ତି ଫେକ୍ ପକଉଥିବେ।
ଫେକ୍।
ବହୁତ ଜଣଙ୍କ ଫେକ୍ କଣ ପାଇଁ ସେଇଟା ତ ଭେରିଫାଏ କରିବା ବି ବହୁତ କଷ୍ଟ।
ବହୁତ କଷ୍ଟ, କିଏ କୋଉଠି ଆଉ ଯିଏ ଆଉଟ ଅଫ ଇଣ୍ଡିଆ କିଛି ବି ମିଛ କହିଦବ, ଆମର କିଏ ଚିହ୍ନା ଅଛି ଆଉଟ ଅଫ ଇଣ୍ଡିଆର, ପତା ହିଁ ତ ଲଗେଇ ପାରିବନି।
କାହାର କନେକ୍ସନ ନଥିବ, ସେ ତ ଭେରିଫାଏ ବି କରିପାରିବନି। ପତା ଲଗେଇ ପାରିବନି।
ହଁ, ସେଇଟା।
ଇମ୍ପସିବଲ, ଦେଖିପାରିବନି। ହଁ, ସେଇଟା ବି ଗୋଟେ ବଡ ପ୍ରୋବ୍ଲେମ।
ଆଉ ମା ମାନେ ସବୁ ଆସନ୍ତି, ପୁଅ ମାନଙ୍କ ମା, ସେମାନେ ଭାବନ୍ତି କି ଆମେ ଗୋଟେ ଗୋଟେ ପୁଅ ଜନ୍ମ କରିନୁ, ଆମେ ଗୋଟେ ଗୋଟେ ମାନେ ହଁ, ATM machine ଜନ୍ମ କରୁଛୁ, ଆମେ ଝିଅକୁ ଦଉଛୁ ATM machine, ଆମେ ତାକୁ ଗୋଡରୁ ମୁଣ୍ଡ ଯାଇ ଜଜ୍ କରିବୁ।
ATM machine.
ଏମିତି ବି ପ୍ରପୋଜାଲ ଭାଇ ଆସୁଛନ୍ତି, ମତେ କହୁଛନ୍ତି ଚାଲିକି ଦେଖାଅ। ମାନେ ଏଇ ଯୁଗରେ ଝିଅଙ୍କୁ କୁହାହଉଛି ଚାଲିକି ଦେଖାଅ।
ଚାଲିକି ଦେଖାଅ।
ଆଉ ପାଦ ଦେଖାଅ। ଲାଇକ୍ ତମ ଫେସ୍ ରେ ତମେ ମେକଅପ୍ ନେଇପାରିବ ନା, ବଟ୍ ପାଦରେ ମେକଅପ୍ ନେଇପାରିବନି। ତ ଟ୍ରୁ ମାନେ କମ୍ପ୍ଲେକ୍ସନ ଜାଣିବାକୁ ସେମାନେ କହନ୍ତି ପାଦଟା ଟିକେ ଦେଖିବେ।
ନେଇପାରିବନି, ପାଦଟା ଦେଖାଅ। ଇଏ ବହୁତ ପୁରୁଣା କାଳିଆ, ପୁରୁଣା କାଳିଆ ଲୋକ ଯୋଉମାନେ ଅଛନ୍ତି।
ପାଦଟା ଦେଖିବେ। ଏବେ ବି ସେ ସୋଚ ଅଛି ଭାଇ, ପୁରୁଣା କାଳିଆ ନୂଆ କାଳିଆ କିଛି ନାହିଁ, ଏବେ ବି ଏଇ ସୋଚ ସବୁ ଅଛି। ଆଉ ମାନେ ଓପନଲି ବଡି ସେମିଂ ହବ, ମାନେ ପୁରା ମାନେ ଶହେ ଶହେରେ ବଡି ସେମିଂ ହବ, ମାନେ କନଫିଡେନ୍ସ ର ପୁରା, ମାନେ କନଫିଡେନ୍ସ ରେ, ସେଲ୍ଫ କନଫିଡେନ୍ସ ରେ ପୁରା ନିଆଁ ଲଗେଇକି ସେମାନେ ପଳେଇବେ।
ପଳେଇବେ ତାପରେ।
ପୁଅ ପଛେ ଦାନବ ଆଣିଥାନ୍ତୁ, ପୁଅ ପଛେ ମାନେ ଦାନବ ଭଳିଆ ଦେଖା ହଉ, ଯାହା ବି ହଉ, ବଟ୍ ଝିଅ ପୁରା ପରୀ ଭଳିଆ ଦରକାର।
ହେଇଥିବା କଥା।
ଆଉ ପୁରା ଜିରୋ ଫିଗର।
ଓକେ, ପୁରା ପତଳା ହେଇଥିବା କଥା।
ପୁରା ପତଳା।
ସବୁ ହେଇଥିବା, ମାନେ ପୁଅ ଯେତେ ମୋଟା ହେଇଥାଉ ପଛେ।
ପୁଅ ହାତୀ ହେଇଥାଉ,
ଝିଅ ପରଫେକ୍ଟ ଦରକାର।
ବଟ୍ ତାକୁ ବାଛୁରୀ ଦରକାର, ଝିଅ ପଛେ ହାତୀ ହେଇଥାଉ।
ତାପରେ ଯୋଉ ସକ୍ସେସ ଷ୍ଟୋରିଟା କେମିତି ହେଲା?
ସକ୍ସେସ ଷ୍ଟୋରିଟା ଆକ୍ଚୁଆଲି ମାନେ ମୋର ଜୀବନ ସାଥିରେ ମୋର ପୁରା ଟ୍ରଷ୍ଟ ସେତେବେଳେ ଭାଙ୍ଗି ଯାଇଥିଲା। ମୁଁ ବାପାଙ୍କୁ କହିଲି, ବାପା ପ୍ଲିଜ, ତମେ ଯେତିକି ପ୍ରପୋଜାଲ ଆଣିଲଣି, ମୁଁ ଭୟଙ୍କର ନାମ ନେଲିଣି, ପ୍ଲିଜ ମତେ ଏବେ ଖୋଜିବାକୁ ଦିଅ। ଆଉ ବାପା ବି ଫ୍ରଷ୍ଟ୍ରେଟେଡ ହେଇଯାଇଥିଲେ, ମାନେ ତାଙ୍କ ଝିଅକୁ ବି ପ୍ରତି ମାନେ ଏମିତି ତାଙ୍କୁ ବି ଖରାପ ଲାଗୁଛି। ତ ସିଏ କହିଲେ, ତୁ ଏବେ ହ୍ୟାଣ୍ଡେଲ କର ତୋ ପ୍ରୋଫାଇଲ। ତ ମୁଁ କଣ କଲା, ମୁଁ ଭାରତ ମ୍ୟାଟ୍ରିମୋନି ପ୍ରୋଫାଇଲ ପୁରା ଡିଲିଟ୍ ମାରିଦେଲି। ମୁଁ କହିଲି ଏଇଟା ପୁରା ଫେକ୍, କିଛି କାମ ନାହିଁ। ଜୀବନ ସାଥୀଟାକୁ ରଖିଲି। ଆଉ ମୋର ଯିଏ ହଜବେଣ୍ଡ ଇଏ, ତ ମୁଁ ମତେ ସିଏ କାହିଁକି ଫଟୋରୁ ନା ଗୋଟେ ଆସେନି, ମାନେ କି ଲୋକଟା ବହୁତ ଭଲ ଲାଗୁଛି, କ୍ୟାଚ୍ କରେ ନା।
ଗୋଟେ ଇଣ୍ଟ୍ୟୁସନ ଆସେ। ଭଲ ଲୋକଟା, ହଁ, ଭଲ ଲୋକଟା ହେଇଥିବ।
ମତେ କାହିଁ ଲାଗିଲା କି ଏଇ ପିଲାଟା ବହୁତ ଭଲ ହେଇଥିବ, ମାନେ ମତେ ଗୋଟେ ଲାଗିଲା, ମୁଁ ଜାଣିନି। ମୁଁ ତାଙ୍କୁ ରିକ୍ୱେଷ୍ଟ ସେଣ୍ଡ କଲି, ବଟ୍ ସିଏ ମୋ ମେଲ୍ ଦେଖିନଥିଲେ, ମାନେ ସିଏ ପେଡ୍ ମେମ୍ବର ନଥିଲେ ନା, ତ ସିଏ ମୋ ମେଲ୍ ଦେଖିପାରିଲେନି କି ମୁଁ ଇଣ୍ଟରେଷ୍ଟ ତାଙ୍କୁ ଖାଲି ଦେଖେଇଲା କି କିଏ ଗୋଟେ ଇଣ୍ଟରେଷ୍ଟ ଶୋ କରୁଛି, ବଟ୍ କିଏ ଶୋ କରୁଛି ତାଙ୍କୁ ଦେଖେଇଲାନି।
ଜଣା ପଡିଲାନି, ଓକେ।
ତ 3-4 ମାସ ପରେ ମୁଁ ପୁଣି ଆଙ୍କ ପ୍ରୋଫାଇଲଟା ଦେଖିଲି, ମୁଁ ଏ ପିଲାଟା କଣ କିଛି ରିପ୍ଲାଏ ଦେଲାନି। ତ ମୁଁ କିନ୍ତୁ କଲ୍ କରିପାରିବି, ଯେହେତୁ ମୁଁ ପେଡ୍ ମେମ୍ବର ଅଛି, ମୁଁ କଲ୍ କରିପାରିବି।
କଲ୍ କରିହବ।
ସେ ଆପ୍ରେ ହିଁ, ନମ୍ବର ଫମ୍ବର କିଛି ଦରକାର ନାହିଁ, ସେ ଆପ୍ରେ କଲ୍ କରିବ, ଲାଇକ୍ ହ୍ୱାଟ୍ସଆପ୍, ହଁ।
ଆପ୍ ଭିତରେ କଲ୍ କରିହବ। ହଁ ହଁ ହଁ।
ମୁଁ ତାପରେ ତାଙ୍କୁ ସିଧା କଲ୍ କଲି। ମୁଁ କହିଲି ଛାଡ଼, ଏତେ ଆଉ ଲାଜ କଲେ ହବନି, ମୁଁ ଫାର୍ଷ୍ଟ ଷ୍ଟେପ୍ ନିଏ।
କଲ୍।
ମୁଁ କଲ୍ କଲି।
ହୁଁ ହୁଁ
ମୁଁ ଯେତେ କଲ୍ କଲି, ସେ ଜାଣି ବି ପାରୁନାହାନ୍ତି କି, ଆଉ ତାଙ୍କ ମାଙ୍କ ଫୋନରେ ଆପ୍ ଇନଷ୍ଟଲ୍ ଥିଲା, not even in his phone. ତ ତାପରେ ତାଙ୍କ ମା ଜାଣିପାରୁନାହାନ୍ତି କି କୋଉଠୁ କଲ୍ ଆସୁଛି, ମୁଁ ଜାଣିପାରୁନି। ଦେଖ ଦେଖ ପୁପୁନ, ତାଙ୍କର ମାନେ ମୋ ହଜବେଣ୍ଡଙ୍କ ନାଁ ପୁପୁନ, ଦେଖ ଦେଖ କଣ ଗୋଟେ କଲ୍ ଆସୁଛି ସେତେବେଳୁ। ତାପରେ ଇଏ ମତେ କଲ୍ ବ୍ୟାକ୍ କଲେ ଜୀବନ ସାଥିରୁ, କହିଲେ ହ୍ୟାଲୋ, କିଏ କହୁଛ? ମୁଁ କହିଲି ଆକ୍ଚୁଆଲି ମତେ ଆପଣଙ୍କ ପ୍ରୋଫାଇଲ ଭଲ ଲାଗିଲା, ମୁଁ ମାନେ ଆପଣ ପ୍ରୋସିଡ୍ କରିବେ, ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି? ତାପରେ ସିଏ ମତେ ଏମିତି ପଚାରିଲେ, ତମର ଲାଇଫରେ ଏମ୍ କ'ଣ, ତମେ କୋଉଠି ମାନେ କ'ଣ କ'ଣ କରୁଛ, କୋଉଠି ରହୁଛ, କ'ଣ, ଏମିତି କଥା ହେଲେ। ମୁଁ 10 ମିନିଟ୍ କଥା ହେଇଥିଲି। ଆଉ ମତେ 10 ମିନିଟ୍ରେ ଲାଗିଲା he is the one. ମାନେ ମତେ ବହୁତ ଭଲ ଲାଗିଲା, ମାନେ ବହୁତ ହି ଭଲ ଲାଗିଲା। ମାନେ ମୁଁ ବି ମୋ ମାକୁ କହିଲି କି ମା, ମତେ ଲାଗୁଛି ଏଇଠି କିଛି ହବ, ଲାଇକ୍ 10 ମିନିଟ୍ କଥାରେ। ତାପରେ ମୋ ମା କହିଲା, ତୁ ପ୍ଲିଜ ସୁନି, ମତେ ଆଉ କିଛି କହନା, because ତୋର ଏଇଆ ଚାଲିଛି ସବୁ ୱିକରେ, ମାନେ ନୂଆ ନୂଆ ଆସୁଛନ୍ତି ମାନେ ଏମିତି ପ୍ରପୋଜାଲ।
10 ମିନିଟ୍ କଥା।
ମୁଁ କହିଲି ଦେଖ, ଗୋଟେ ଚାନ୍ସ ଦେ ଏଇଟାକୁ। ତାପରେ ସେମାନେ ନମ୍ବର ସେୟାର କଲେ ଆପ୍ରେ ହିଁ, ଆଉ ଆମେ ଜାତକ ଆଣ୍ଡ ଅଲ୍, ଆଗ ତ ଓଡ଼ିଆ ଘର ଜାତକ ମ୍ୟାଚ୍ ହବ, ଜାତକ ଭଲ ପଡିଲା। ତାପରେ ସେମାନେ ପ୍ଲାନ୍ କଲେ, ଆଉ ଏମାନେ ବି କଟକକୁ ସିଫ୍ଟ ହେଇଯାଇଥିଲେ, ବାଲେଶ୍ୱରରୁ କଟକ।
ଓ, କଟକ ଆସିଯାଇଥିଲେ, ଓକେ।
କଟକ ଆସିଯାଇଥିଲେ ତ୍ରିଶୁଳିଆରେ। ତ ଏମାନେ ସିଫ୍ଟ ହେଇଯାଇଥିଲେ। ମୁଁ ପୁରା ଖୁସିରେ ଡେଉଁଛି, ଆମେ ବି କଟକ, ଏମାନେ ବି କଟକ ହେଇଯିବେ, ବଢିଆ।
କଟକ।
ହଁ, ତାପରେ ମୁଁ ସେଠୁ ମୁଁ ଆଙ୍କୁ ସେଠୁ ମାନେ ଇଏ ମତେ ଦେଖା କରିବାକୁ ଆସିଥିଲେ ଗୋଟେ ସଣ୍ଡେ ଦିନ, ମାନେ ଆସିବାର ଥିଲା, ବଟ୍ ଆଙ୍କ ମା ମୋ ମାଙ୍କୁ ମେସେଜ କଲେ କି ଆକ୍ଚୁଆଲି ଆମମାନଙ୍କୁ କୋଭିଡ ହେଇଯାଇଛି, ତ ଆମେ ଯାଇପାରିବୁନି। ମୋ ମା କହିଲା, ଦେଖିଲୁ, ଏଇଟା ବି ଫେକ୍ ବାହାରିଲା, ତାଙ୍କୁ କୋଭିଡ ହେଇଗଲା ଠିକ। ଯେହେତୁ ଏତେ ଟ୍ରଷ୍ଟ ଭାଙ୍ଗିଛି ନା, ତ ଅବଭିୟସଲି ତ ଲାଗିବ କି ଫେକ୍।
ଯାହା ବି ହେଲେ ଲାଗିବ କି ଫେକ୍।
ତାପରେ ମୋ ମା କହିଲା, ଦେଖିଲୁ, ଆଙ୍କୁ ଏବେ ଠିକ ଟାଇମରେ କୋଭିଡ ହେଇଗଲା। ମୋ ବାପା ଆସିଥିଲେ ଛୁଟି ନେଇକି ଏଗୁଡ଼ା ସବୁ ଦେଖା ଦେଖି କରିବା। ମୋ ବାପା ରାଗିକିନା ପଳେଇଲେ ପୁଣି। ବାପା ମାନେ କଳାହାଣ୍ଡିରେ ମାନେ ଜବ୍ କରୁଥିଲେ, ସେ ରାଗିକିନା ପଳେଇଲେ, କହିଲେ ମୁଁ ଆଉ ରହିପାରିବିନି, କହୁଛନ୍ତି ଆସୁନାହାନ୍ତି। ତାପରେ ଏମାନେ ପୁଣି ନେକ୍ସଟ ୱିକ୍ କଲ୍ କଲେ କି ଆମର କୋଭିଡରୁ ରିକଭର ହେଲୁଣି। ଆଉ ସତରେ ଏମାନଙ୍କୁ କୋଭିଡ ହେଇଥିଲା, ଏମାନେ କୋଭିଡରୁ ଉଠିଛନ୍ତି, ମତେ ଦେଖା କରିବାକୁ ଆସିଛନ୍ତି। ତ ଏମାନେ ଆଙ୍କ ବାପା ମା ଆଉ ଇଏ ଆଉ ଆଙ୍କ ବଡ ଭାଇ, ମୋ ଦେଢଶୁର ସବୁ ଆସିଥିଲେ ମତେ ଦେଖିବାକୁ। ତ ଏମାନେ ମତେ ବହୁତ ହି ଜେନୁଇନ ଲାଗିଲେ ଆଉ ବହୁତ ହି ଭଲ ଲାଗିଲେ। ମାନେ ମୋ ଶ୍ୱଶୁର ଯିଏ, ସେ ମତେ ଫାର୍ଷ୍ଟ ଟାଇମ ହିଁ ମତେ ଝିଅ ଡାକିଦେଲେ। ତ ମତେ ବହୁତ ଖୁସି ଲାଗିଲା କି ଯାହା ହଉ, କିଏ ଗୋଟେ ଫାଇନାଲି ଏମିତିଆ ଫ୍ୟାମିଲି ମିଳିଲା।
ଆଉ ତ ମୋ ମା ବି ବହୁତ ଖୁସି ହେଇଗଲା। ମୋ ମା ମାନେ ଖୁସିରେ କହିଦେଲା କି ମୋ କାଳିଆ ବଳିଆ ଆସିଗଲେ, ମାନେ ମୁଁ ଯାହାକୁ ଏତେ ଦିନ ହେଲା ୱେଟ୍ କରିଥିଲି ସେ ଆସିଗଲେ। ଆଉ ଏମାନେ ମତେ ଜାନୁଆରୀ 30ରେ ଦେଖିଛନ୍ତି, ସେଇଦିନ ଇଭିନିଂରେ ମତେ କଲ୍ କରିକି ଆଙ୍କ ମାମା, ମାନେ ଆଙ୍କ ମା ଯିଏ, ସିଏ ମୋ ମାଙ୍କୁ କଲ୍ କରିକି କହିଦେଲେ କି ଆମେ ବାହାଘର ପାଇଁ ଇଣ୍ଟରେଷ୍ଟେଡ, ଆମେ ଆଗେଇବାକୁ ଚାହୁଁଛୁ। ତାପରେ ମୋ ମା ବହୁତ ଇମୋସନାଲ ହେଇଗଲା, କାନ୍ଦିଲା, ବାପାଙ୍କୁ ଫୋନ କଲା କି ଏଇଠି ସୋନିର ସେମାନେ ଇଣ୍ଟରେଷ୍ଟେଡ ଆଣ୍ଡ ଅଲ୍। ବଟ୍ ମୁଁ କହିଲି ମୁଁ ଟିକେ ପିଲା ସାଙ୍ଗରେ କଥା ହେବାକୁ ଚାହୁଁଛି। ତାପରେ ସେଇଦିନ ଆମେ କଥା ହେଲୁ ଆଣ୍ଡ ସେଇଦିନ ହିଁ ଆମେ କହିଲୁ ୟେସ୍, ଫାଇନାଲ।
ଫାଇନାଲ।
ଆମେ ପୁରା ଦି ଜଣ ଯାକ ମାନେ ଲାଗିଲା କି we are made for each other.
ଫାଇନାଲ।
ତାପରେ ଆମର ଫାଇନାଲ ହେଲା। ତାପରେ ଆମର ଜାନୁଆରୀ 30ରେ ଦେଖା, ମାର୍ଚ୍ଚ 3ରେ ଏନଗେଜମେଣ୍ଟ, ଏପ୍ରିଲ 22ରେ ବାହାଘର।
ଆଉ 2-3 ମାସ ଭିତରେ ସବୁ ହେଇଗଲା।
ସବୁ ହେଇଗଲା। ଆଉ ପୁରା ମାନେ ଏମାନେ ମାନେ କଣ ନା ୱେଟ୍ କୁ ନେଇକିନା କିଛି ବି ସେମିତି କହିଲେ ନା, ତାଙ୍କର କିଛି ଫଲ୍ସ ଏକ୍ସପେକ୍ଟେସନ ଥିଲା ନା, କିଛି ମାନେ ଫାଲତୁ ଯୋଉ ମାନେ ଏମିତି କରିବା ସେମିତି କରିବା କିଛି ବି ସେମିତି, ଦାଉରି ବି ଏଗେନଷ୍ଟରେ ଏମାନେ ଥିଲେ। ସୋ ମାନେ ଆମେ ଯେମିତି ଚାହୁଁଥିଲୁ, ଆଟ the end ଆମକୁ ସେଇଆ ହିଁ ମିଳିଲା। ବଟ୍ ଲାଇକ୍ ପାଥଟା ବହୁତ ବୁଲି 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 ଲାଇକ୍ ଆମକୁ କିନ୍ତୁ ଯାହା ବି ଦରକାର ଥିଲା ଆଉ ସେଇଟା ମିଳିଲା।
ବୁଲି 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 ଆଉ ବୁଲି ବୁଲି ଆସିଲେ ଆଉ।
ଟଚ୍ ମତେ ମୋର ବେଷ୍ଟ ହଜବେଣ୍ଡ ମିଳିଛନ୍ତି। ମୋ ସାଙ୍ଗମାନେ, ମୋ ଇଭେନ୍ ମୋ ଭଉଣୀ, ସମସ୍ତଙ୍କର ଏବେ ରିକ୍ୱାରମେଣ୍ଟ ମତେ ମାନେ ଆମକୁ ଜିଜୁଙ୍କ ଭଳିଆ ସ୍ୱାମୀ ଦରକାର।
ମାନେ ବେଞ୍ଚ ମାର୍କ ସେଟ୍ କରାହେଲା।
ବେଞ୍ଚ ମାର୍କ ସେଟ୍ କରିଦେଲେ ଇଏ। ତ ସେଇଠୁ ମାନେ ସେଇ ଜୀବନ ସାଥୀ ଆପ୍ରୁ ମିଳିଲା, ବଟ୍ ଏତେ ବୁଲି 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 ମିଳିଲା ଆଉ ହଁ।
ବୁଲି ବୁଲି ତାମାନେ ଜୀବନସାଥୀ ୱେବସାଇଟ, ମୋର ବି କିଛିଟା ସାଙ୍ଗ କହୁଥିଲେ କି ସେଇ ଜୀବନସାଥୀ ୱେବସାଇଟ ତାଙ୍କୁ ମାନେ ହେଇଛି, ତାଙ୍କର ବି ସେଇଠି ଜୀବନସାଥୀ ୱେବସାଇଟ, ସେ ଭୁବନେଶ୍ୱରରେ ହିଁ। ଗୋଟେ ଦିଟା ସାଙ୍ଗ ମୋରି କ୍ଲାସମେଟ, ସେମାନେ ବି କହୁଥିଲେ କି ସେଇଠୁ ହେଇଛି, ବଟ୍ ଭାରତ ମ୍ୟାଟ୍ରିମୋନି ବହୁତ ଖରାପ ଏକ୍ସପିରିଏନ୍ସ।
ବହୁତ ଖରାପ ଏକ୍ସପିରିଏନ୍ସ।
ବହୁତ ଫେକ୍ ଇଏ ଲୋକ କଣ କରୁଛନ୍ତି, ହିରୋଇନ ମାନଙ୍କ ଫଟୋ ପକେଇ ଦେଇ କହିବେ କି ଏଇଟା ଆମ ନିଜର, ଆଉ ତାପରେ ଦେଖା କରିବେନି। ତାପରେ ଯାଇକି ଟିକେ ଡିଟେଲ୍ସ ନେଲା ପରେ କହିବେ କି ନା, ଆମକୁ ଏଇଟା ଦରକାର ଥିଲା, ସେଇଟା ଦରକାର ଥିଲା। ତାପରେ ଦି ତିନି ଜଣଙ୍କ ସାଙ୍ଗରେ ଏକା ସାଙ୍ଗରେ କଥା ହେବେ, ଦେଖିବି କୋଉଟା ଠିକ ବାଜୁଛି ଦେଖିବା। ତ ଏଇ ସବୁ ସ୍କାମ ବହୁତ ହେଲା।
ବେଷ୍ଟ ଅପସନ ଚୁଜ କରିବେ।
ତ ସେମାନେ ବି ଲାଷ୍ଟରେ ଗିଭ୍ ଅପ୍ କରିଦେଲେଣି। କିଛି କିଛି ସାଙ୍ଗ ଗିଭ୍ ଅପ୍ କରିଦେଲେଣି କି ଆଉ କରିହବନି, ଛାଡ, ଯେତେବେଳେ ଯିଏ ମିଳିବ ଦେଖିବ ଆଉ। ତ ଆଜିକାଲି ବାପା ମା ବି ଫେକ୍ ବାହାରି ଯାଉଛନ୍ତି। କିଛି ଲୋକ କହିବେ କି ସେମାନେ ବି ସବସ୍କ୍ରିପସନ ମିଳୁଛନ୍ତି।
ବାପା ମା ହଁ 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 ବାପା ମା
ପଇସା ଦେଇଦେଲେ, 1000 ଟଙ୍କା ଦେଲେ ବାପା ଗୋଟେ ବାପା ପାଞ୍ଚ ଜଣଙ୍କ ବାପା ବନିଯିବ, ଗୋଟେ ମା ପାଞ୍ଚ ଜଣଙ୍କ ମା ବନିଯିବ। ବାସ୍, ସିଏ ଫୋନ କରି କଥା ହେଇଯିବେ। ତାପରେ କହିବେ ଦେଖା କର, ତମେ ଫୋନରେ କଥା ହୁଅ। ସେ ଖାଲି ସେ କନଷ୍ଟାଣ୍ଟଲି କଥା ହେବେ, ହେଲେ ଦେଖା କରିବେନି।
ନା ନା, ଦେଖା କରିବେନି।
ଦେଖା କରିବେନି, ଖାଲି କଥା ହେବେ। ଲାଷ୍ଟ ଯାଇକି କହିବେ କି ନାଇଁ, ଆମର ଏବେ ହବାର ନାହିଁ, ଆମେ ଏବେ କ୍ୟାରିୟର ଉପରେ ଫୋକସ କରିବୁ, ଏଇଆ ସେଇଆ। ଆହୁରି ତ ବହୁତ ଜଣ ଯିଏ ମିଳୁଛନ୍ତି, କିଏ କହୁଛନ୍ତି ଆମେ ଭୁବନେଶ୍ୱରରେ ରହିବୁନି, କିଏ କହୁଛନ୍ତି ଆମେ ବାପା ମାଙ୍କ ପାଖରେ ରହିବୁନି, ମାନେ ବହୁତ ସାରା ଏକ୍ସକ୍ୟୁଜ।
ବହୁତ ସାରା, ବହୁତ ସାରା।
ଏତେ ସାରା ଏକ୍ସକ୍ୟୁଜ। ତାପରେ ସେ ମୋ ସାଙ୍ଗମାନେ ଗିଭ୍ ଅପ୍ କରିଦେଲେ, କହିଲେ ଯାହା ହବ ହେଲେ ହବ, ନହେଲେ ନାହିଁ, ଆମେ ଆଉ ଏଇ ପଛରେ ପଡିପାରିବୁନି। ତ ଭାରି କଷ୍ଟ ସେମାନେ, ମୁଁ ଦେଖିଲି ସେ ଇସ୍ୟୁଟା ଗୋଟେ ବହୁତ ଗୋଟେ ବଡ ଇସ୍ୟୁ ହେଇଗଲାଣି।
ବହୁତ କଷ୍ଟ।
କଣ ପାଇଁ ବହୁତ ପିଲା ଟ୍ରାଏ କରୁଛନ୍ତି ଏବେ ଝିଅ ମାନଙ୍କ କଥା ମୁଁ ଏତେ ଜାଣିନି।
ଆଉ ଆକ୍ଚୁଆଲି ଝିଅ ମାନଙ୍କର ବି ବହୁତ ଫଲ୍ସ ଏକ୍ସପେକ୍ଟେସନ ରହୁଛି। ଲାଇକ୍ ଆମ ସ୍ୱାମୀ ଆମକୁ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦବ, ଆମକୁ ପୁରା ଡେଲି ମାନେ ଆମକୁ ସପିଂ କରେଇବ, ଆମକୁ ଗୁଚିର ବ୍ୟାଗ୍ ଦବ, ଏଲଭିର ବ୍ୟାଗ୍ ଦବ। ମାନେ ଆମକୁ, ଆମେ ବୋଧେ 3 ଲକ୍ଷ ରୋଜଗାର କରୁଥାଉ, ଆମକୁ କିନ୍ତୁ ପୁଅ ଦରକାର 50 ଲକ୍ଷ ବାଲା। ମାନେ ଝିଅ ମାନଙ୍କର ବି ବହୁତ ଦୋଷ ରହୁଛି।
50 ଲକ୍ଷ ବାଲା।
ଆକ୍ଚୁଆଲି ମ୍ୟାରେଜ ଟାକୁ ନା ଏବେ କମର୍ସିଆଲାଇଜ କରେଇଦେଲେଣି।
କମର୍ସିଆଲ ହେଇଗଲାଣି, ହଁ।
ଆକ୍ଚୁଆଲି ସେଇଟା ବହୁତ ଖରାପ ଲାଗୁଛି। ସେଥିପାଇଁ ମୁଁ କହୁଛି ସବୁଠୁ ଭଲ ଲଭ୍ ମ୍ୟାରେଜ।
ହଁ, ସବୁଠୁ ବେଷ୍ଟ ତ ସେଇଟା।
ଆପଣ କରିଦେଇଛନ୍ତି ବେଷ୍ଟ।
ମୁଁ ଆମର କଣ ସ୍କୁଲ ବେଳୁ ଚାଲିଛି ତ ଚାଲିଛି ଆଉ।
ହଁ, ସ୍କୁଲ ବେଳୁ ବହୁତ ଭଲ ସେଇଟା।
ତ ସେଇଟା ପାଇଁ, ବଟ୍ ଆଜିକାଲି ତ ଖୋଜିବା ବହୁତ କଷ୍ଟ, ମାନେ ଅଲମୋଷ୍ଟ ଲୋକଙ୍କୁ ମିଳୁ ହିଁ ନାହାନ୍ତି। ତାପରେ ଏମିତି ଗୋଟେ ହେଇଗଲାଣି, ଗୋଟେ ଏଜ୍ ପରେ ତାପରେ ଲୋକଙ୍କର ଇଚ୍ଛା ହିଁ ହଉନି ବାହା ହବା ପାଇଁ।
ନା, ଇଚ୍ଛା ହିଁ ହବନି।
30, 33, 34, 35 ଏଇ ଏଜ୍ ଆସିଗଲେ ସେମାନେ ତାପରେ କହୁଛନ୍ତି ନା, ଆମେ ଆଉ ବାହା ହବୁନି, ଆମେ ଏମିତି ହିଁ ମଜାରେ ଅଛୁ, ଆମର ଚଳିବ, ଆମେ ସାଙ୍ଗମାନଙ୍କ ସାଙ୍ଗେ ବିତେଇ ଦବୁ ଆମେ ଏମିତି। ମିଳୁ ହିଁ ନାହାନ୍ତି ସେମାନେ। କାହିଁକି ଖରାପ ଡିସିସନ ନେବି ତ ଫରେନ୍ ହେଇନି ନା, ତମେ ବାହା ହୁଅ ତାପରେ ଛାଡିଦିଅ, ଆଉ ଗୋଟେ ଦେଖିବା, ସିଏ ବି ହବନି।
ମିଳୁ ହିଁ ନାହାନ୍ତି। ବାହା ଛାଡିଦିଅ।
ଇଣ୍ଡିଆରେ ସେମିତି କି କିଛି ଗୋଟେ ମାନେ ରଙ୍ଗ ଡିସିସନ ହେଲା ମାନେ ତମକୁ ସେଇ ଡିସିସନ ସାଙ୍ଗରେ ଆଗକୁ ବଢିବାକୁ ପଡିବ। ତ ସେଇ ପାଇଁ ବି ବହୁତ ଲୋକ ଡରିକି ବାହା ହଉନାହାନ୍ତି ତ।
ଏବେ ଡିଭୋର୍ସ ରେଟ୍ ବି ତ ବହୁତ ବଢି ଯାଇଛି, because ଆମେ ଯାହା ଆମେ ସେଇଟା ଶୋ କରୁନୁ। ଆମେ ପୁରା ଶୋ କରୁଛୁ ଆମେ ବହୁତ ଭଲ, ଆମେ ସବୁଆଡୁ ପରଫେକ୍ଟ, ବଟ୍ ବାହାଘର ପରେ ତ ରିଆଲିଟି ଜଣା ପଡିଯିବ ନା, କେତେ ଲୁଚେଇବ?
ଓଲଟା ସିଧା, ଜଣା ପଡିବ, ଜଣା ପଡିଯିବ।
ସୋ ଡିଭୋର୍ସ ସେଥିପାଇଁ ମାନେ ଫାଷ୍ଟରୁ ହିଁ ରିଅଲ ରହିଯାଅ କି ମୋ ଲାଇଫରେ ମତେ ଏଇଟା ଦରକାର।
କେତେ ଲୁଚେଇବ?
ତ ଫାଷ୍ଟରୁ କ୍ଲିୟର ରୁହ ଆଉ ରିଅଲ ରୁହ, ତ ସବୁ କିଛି ଠିକ ହବ।
ହୁଁ, ସେଇଟା ଜାଣିଲେ ତମେ ଆଉ ତ ଆଉ କଣ ଏକ୍ସପିରିଏନ୍ସ?
ଆଉ ଏମିତି ବାହାଘର ମାନେ ପ୍ରପୋଜାଲ ରିଲେଟେଡ, ହଁ, ଗୋଟେ ଲୋକ ମାନେ ମୋର ଗୋଟେ ଲୋକ ସେ ମାନେ ଗୋଟେ ପିଲା ସହିତ ପ୍ରସ୍ତାବ ପଡିଥିଲା, ତ ତା ବାପା ପଠେଇଲା ତା ବେଷ୍ଟ ଫ୍ରେଣ୍ଡ କୁ ଆମ ଘରକୁ। ମାନେ ପୁଅର ବାପା ନିଜେ ଆସିଲାନି, ତା ବେଷ୍ଟ ଫ୍ରେଣ୍ଡ କହିଲା ଯେ ମାନେ ଯୋଉ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ।
ହଁ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ।
ତ ତା ହଁ, ତ ତା ମାନେ ସେ ତା ବେଷ୍ଟ ଫ୍ରେଣ୍ଡ ଆସିଲା, ବାପାର ବେଷ୍ଟ ଫ୍ରେଣ୍ଡ ଆସିଲା। ସିଏ ଆମ ଘରେ ଆସିକିନା, ମାନେ ସେ ଲୋକଟା କିଏ ଯେ ମୁଁ ତାକୁ ଇମ୍ପ୍ରେସ କରିବି? ମାନେ ସେଇ ଟାଇମରେ ମୋ ବାପା ବି, ଯେହେତୁ ଝିଅର ବାପା, ମୋ ବାପା ବି ମୁଣ୍ଡ ନୁଆଇକିନା ସେଇଠି ମାନେ ଅଛନ୍ତି। ଆଉ ସିଏ ନା ମତେ ଗୋଟେ ଦାଦା ଟାଇପ କ୍ୱେଶ୍ଚିନ୍ ପଚାରୁଛି। ମାନେ ପୁରା ମୁଁ ମୋର ଯେମିତି ମୁରବି ପୁରା ସିଏ, ଏଇଟା କରିବୁ, ସେଇଟା କରିବୁ, ଏମିତି କରିବୁ, ସେମିତି କରିବୁ, ବାହାଘର ପରେ ତାଙ୍କ ଘର ଏମିତିଆ, ତୁ ଏମିତି ରହିବୁ। ମୋର ପୁରା ମାନେ ପୁରା ରାଗ ଚିଡ଼ିଲାଣି, ତୁ କିଏ ମତେ ଏତେ କଥା କହିବାକୁ? ମତେ ଏଇ ଆଙ୍ଗଲରୁ ଫଟୋ ଦେ, ସେଇ ଆଙ୍ଗଲରୁ ଫଟୋ ଦେ, ମନ ଇଚ୍ଛା ମୋ ଫଟୋ ବି ନେଇ ଚାଲିଛି। ମୁଁ କଣ କଲି ନା, ରାଗିକିନା ପୁରା ଉଠିକି ପଳେଇଲି। ସେଠୁ ମତେ ମୋ ବାପାଙ୍କୁ କହିକିନା ଗଲା, ଆପଣଙ୍କ ଝିଅଟା ପୁରା ଉଦଣ୍ଡିଟା, ଆକୁ କିଏ ବାହା ହବ କହିକିନା ଗଲା। ତ ଏମିତି ବହୁତ କିଛି, ବହୁତ ପ୍ରକାର ଲୋକ ଆସିଛନ୍ତି।
କେତେ ପ୍ରକାର
ମାନେ
ମୁଁ ଭାବୁଥିଲି ବୋଧେ ଆଜିକାଲି ବେଶୀ ଦେଖିବାର ସିଷ୍ଟମ ବୋଧେ ନଥିବ, ଆଗରୁ ଥିଲା, ତାମାନେ ଏବେ ବି ସେଇ ସିଷ୍ଟମ ଅଛି, ଦେଖିବାକୁ ଯିବେ ଆସିବେ।
ସବୁ ଅଛି ଭାଇ। ଆଉ ଦେଖିବାକୁ ଯିବେ ଆସିବେ, ସେଠୁ ତମକୁ 100 ପ୍ରକାର ଖୁଣିବେ। ମାନେ ତମେ ବି ଯୋଉଟା ଭାବିନଥିବ କି ଏଇ କମିଟା ମୋ ପାଖରେ ଅଛି, ତମକୁ 100 ପ୍ରକାର ଖୁଣିବେ। ହାଇଟ୍ ନାହିଁ, ୱେଟ୍ ଅଧିକ, ଇଏ ଅଧିକ, ସିଏ ଅଧିକ, ଘର ମାନେ ଘର ଦେଖିବ, ହଁ, ଘର ବି ଦେଖିବେ। ମାନେ ପ୍ରପର ଘର ଦେଖିବେ, କେତେ ମହଲା କୋଠା, କଣ କୋଉ କାର ଅଛି ଝିଅ ବାପାର, ସବୁ ଦେଖା ହବ ଭାଇ।
ସବୁ ବେଞ୍ଚମାର୍କ ଟେଷ୍ଟିଂ ପାଇଁ ରଖା ହବ।
ପୁରା ସବୁ ଜମି କେତେ ଅଛି, କୋଉଠି ଜମି ଅଛି, ପୁଅ କଣ ପଢୁଛି, ପୁଅ କଣ ପାଇଁ ଏତେ ଛୋଟ ଅଛି, ମାନେ ମୋ ଭାଇଟା ଛୋଟଟା, ମାନେ ଏବେ ଇଞ୍ଜିନିୟରିଂ ପଢୁଛି। ପୁଅ କଣ ପାଇଁ ଛୋଟ ଅଛି, ପୁଅ ଇନକମ କେବେ କରିବ, ମାନେ ବହୁତ କିଛି କ୍ୱେଶ୍ଚିନ୍।
ଫୁଲ ଡିଟେଲ୍ସ, ଫୁଲ ଡିଟେଲ୍ସ।
ଫୁଲ ଡିଟେଲ୍ସ, ଫ୍ୟାମିଲି ଫ୍ରିରେ ଖାଇକିନା ଯିବେ, ହଁ।
ତାପରେ ଫ୍ରିରେ ଖାଇକି ବି ଯିବେ, ଫ୍ରିରେ ଖାଇକି ବି ଯିବେ।
ସେଇଟା ହଁ, ଖାଇକିନା ଯିବେ।
ଖାଇକି ବି ଯିବେ।
ସେଇଟା ମାନେ ଜଳଖିଆ ଫଳଖିଆ ସବୁ ଅଣା ହେଇଥିବ, ମିଠା ଫିଠା ସବୁ ଖାଇକି ଯିବେ।
ସେ ଫ୍ରିରେ ଫେର ଖାଇକି ଯିବେ। ଲମ୍ବା ଲୋଚ।
ଫ୍ରିରେ ଖାଇକି ତାଙ୍କରି ଝିଅକୁ 100ଟା ଜଜ୍ କରିକି ଯିବେ। ପୁଣି ନିଜର ଅସୁର ଭଳିଆ ଛୁଆ ଆସିଥିବ ପୁଅ।
ଜଜ୍ କରିକି ଯିବେ, ତାପରେ ତମେ ଭାବିବ। ଆଉ ରାତି ସାରା ତମେ ଭାବିବ କି ଆରେ କଣ କଣ ସେ କହିକି ଗଲା, ସତରେ କଣ ଏମିତି ଅଛି କି, ଏମିତି ଭାବୁଥିବ ତାପରେ।
କଣ କଣ କହିକି ଆଉ ଗୋଟେ ପିଲା ଆସିଥିଲା, ଏଇ ବାଙ୍ଗାଲୋରରେ ହିଁ ସେ ଥିଲା। ତା ବାପା ମା ପୁଣି ଆର୍ମି ଥିଲେ, ତା ବାପା ମା ବହୁତ ଭଲ ଥିଲେ। ସେ ପିଲା ମୋର ଇଂଲିଶ ସ୍ପିକିଂ ଟେଷ୍ଟ ମାନେ କଲା।
Okay, communication skills.
Communication skill ମୋର ମାନେ ମତେ କହିଲା ଯେ ମତେ ତୁ ଦେଖା, ମାନେ ମୋର ସେ ଇଣ୍ଟରଭ୍ୟୁ ନେଲା ଲିଟରାଲି, ମାନେ ପୁରା ଇଣ୍ଟରଭ୍ୟୁ ନେଲା।
ଇଣ୍ଟରଭ୍ୟୁ ନେଲା, ଓକେ।
କହିଲା କି ମୋର 15 ମିନିଟ କଥା ଅଛି ତା ସାଙ୍ଗରେ। ମୁଁ ଭାବିଲି କଣ ଏମିତି ପଚାରିବ, ବଟ୍ ସେ ମୋର ଇଣ୍ଟରଭ୍ୟୁ ନେଲା ପୁରା ପ୍ରପରଲି। ପୁରା ଇଂଲିଶରେ ମୋର ଇଣ୍ଟରଭ୍ୟୁ ନେଲା। ମୋ ମାକୁ ମାନେ ତାର ବିଶ୍ୱାସ ହବା ଦରକାର କି ମାନେ ଇଏ ପାଠ ସାଠ ପଢିଛି ନା ନାଇଁ, ଆଉ ଜବ୍ ଫବ୍ କରିପାରିବ କି ନାହିଁ।
ମାନେ ତାର ପାଠ ପଢିଛି କି ନାହିଁ।
ଲାଇକ୍ ମୋର ପୁରା ଇଣ୍ଟରଭ୍ୟୁ ନେଲା ସିଏ।
ତ ଏଇ ଯୋଉ ୱେବସାଇଟ୍ସ ରେ କଣ ଏମିତି କିଛି ସ୍ପେସିଫିକ ଥାଏ କି ତମେ ଖୋଜି ପାରିବ କି ମତେ ଓଡିଆ ପିଲା ହିଁ ଦରକାର କି, ଏମିତି କିଛି ଥାଏ କି ତା ଦେହରେ? ତାହେଲେ ଖାଲି ଓଡିଆ ଲୋକଙ୍କ ପ୍ରୋଫାଇଲ?
ତା ଦେହରେ ଫିଲ୍ଟର ଅଛି, ଆପଣ ଫିଲ୍ଟର ପକେଇ ପାରିବେ କି ମତେ ଓଡ଼ିଆ ବ୍ରାହ୍ମୀଣ ଦରକାର ନା ଅଲ୍ କମ୍ୟୁନିଟି ନା ଅଲ୍ ରିଲିଜିଅନ। ମାନେ ହିନ୍ଦୁ ତ ଫାର୍ଷ୍ଟ ସିଲେକ୍ଟ କରିବେ, ଯେହେତୁ ଆମେ ହିନ୍ଦୁ। ତାପରେ ଇଏ ମାନେ ତମର କାଷ୍ଟ ସିଲେକ୍ଟ କରିବ, ଲାଇକ୍ ମୁଁ ବ୍ରାହ୍ମୀଣ, ତାପରେ କମ୍ୟୁନିଟି ଓଡ଼ିଆ ସିଲେକ୍ଟ କରିବାକୁ ପଡିବ। ନହେଲେ ଆଉଟ ଅଫ ଓଡ଼ିଶା ବି ପ୍ରପୋଜାଲ ଆସେ, ବଟ୍ ତମେ ଯଦି ଫିଲ୍ଟର କରିଦବ ତ ଓନ୍ଲି ଓଡ଼ିଶାରୁ ହିଁ ଆସିବ।
ବାହାର ଗୁଡା ଆସିବନି ତାହେଲେ। ବାହାର ଲୋକ ତ ଆସିପାରୁନଥିବେ, ସେ କଥା ହଉଥିବେ ବେଶୀରୁ ବେଶୀ ଗୁଗଲ ମିଟ୍ କି ସ୍କାଇପ ରେ କଥା ହେବେ।
ଆସିବନି। ଗୁଗଲ ମିଟ୍ କି ସ୍କାଇପ ରେ କଥା ହଉଥିବେ।
ସେତିକିରେ ହିଁ କରୁଥିବେ ସେମାନେ ମୋଷ୍ଟଲି।
ସେତିକିରେ ହିଁ।
ଓକେ। ତ ଓଡିଆ ସେମାନଙ୍କର ଯୋଉ ବାହାର ପିଲାମାନେ ଆସନ୍ତି, ସେମାନେ କଣ କୁହନ୍ତି, ମାନେ କି ଝିଅ ଏଇଠି ରହିବ କି ଆମ ପାଖକୁ ଆମ ସାଙ୍ଗରେ ରହିବ, ଏମିତି କିଛି ଗୋଟେ ରିକ୍ୱାରମେଣ୍ଟ? ଯେମିତି ଝିଅ ମାନଙ୍କର ରିକ୍ୱାରମେଣ୍ଟ ମୁଁ ଯାହା ଶୁଣୁଛି, ସେମାନେ କହୁଛନ୍ତି କି ଆମେ ଭୁବନେଶ୍ୱରରେ ସ୍ପେସିଫିକ ରହିବୁନି।
ଆମେ ପୁଅ
ତ ପୁଅ ମାନଙ୍କର ସେମିତି କିଛି ଥାଏ କି?
ପୁଅ ମାନଙ୍କର ଲାଇକ୍ ଝିଅ ଆମ ପାଖରେ ରହିବ ଆଉ ଝିଅ ଜବ୍ କରିବ ବାହାଘର ପରେ। ଆଉ କରିବ?
କରିବ ନା କରିବନି?
କରିବ।
କରିବ, ଓକେ।
ମ୍ୟାଣ୍ଡେଟୋରି ସେଇଟା ମାନେ।
ଓ, ମ୍ୟାଣ୍ଡେଟୋରି କରିବ।
ସେଇଟା ନିହାତି।
ମାନେ ଗୋଟେ ସୋର୍ସ ଅଫ ଇନକମ ଚାଲିବା କଥା ଏକ୍ସଟ୍ରା।
ଚାଲିବା କଥା, ସେଇଟା ଗୋଟେ ନିହାତି। ବହୁତ କମ ପିଲା ଆସିଛନ୍ତି ଯୋଉମାନଙ୍କୁ ୱାର୍କିଂ ୱାଇଫ ଦରକାର ନଥିଲା, ନହେଲେ ପ୍ରାୟ ପିଲା ଆସିଥିଲେ। ସେମାନେ ତ ତାଙ୍କ ଲେଭେଲର ବି ଖୋଜୁଥିଲେ କି ଆମେ ଏତିକି ଇନକମ କରୁଛୁ ମାନେ ଆମକୁ ବି ସେତିକି ଦରକାର, ମାନେ ସେଇ ଲେଭେଲର ପାର୍ଟନର, ବଟ୍ ମିଳିବନି।
ସେତିକି ଦରକାର।
ଯିଏ ସେଇ ଲେଭେଲର ପାଉଥିବ, ଧର ଯଦି 30 ଲକ୍ଷ ଗୋଟେ ଝିଅ ପାଉଛି ନା, ସିଏ 60 ଲକ୍ଷ ଖୋଜିବ, ସିଏ ଆଉ 30 ଲକ୍ଷ ଖୋଜିବନି। ସୋ ପୁଅ ମାନେ ସେଇଥିପାଇଁ ଭକୁଆ ହେଇଯାଆନ୍ତି। ଆଉ ସେଥିପାଇଁ ମାନେ ଝିଅ ମାନେ ବି, ମାନେ ଝିଅ ମାନଙ୍କର ବି ଏକ୍ସପେକ୍ଟେସନ ଥାଏ କି ଆମଠୁ ଟିକେ ଅଧିକ ସାଲାରୀ ବାଲା ପୁଅ ଆମକୁ ମିଳୁ।
ମିଳୁଥିବା କଥା।
ଆଉ ପୁଅ ମାନଙ୍କର ଏକ୍ସପେକ୍ଟେସନ ଥାଏ ଆମ ଇକ୍ୱାଲ ଆଟଲିଷ୍ଟ ମିଳିଯାଉ, କିନ୍ତୁ ମିଳେନି କେବେ।
ମିଳେନି ତା ଦେହରେ।
Unless it is love marriage, ନହେଲେ କଦାପି ମିଳିବନି।
ମିଳିବା ବହୁତ କଷ୍ଟ।
ମିଳିବା ବହୁତ କଷ୍ଟ। ଆଉ
ନାଇଁ, ଏବେ ତ ଅଛି ସେଇ ଅପସନ କି ଯାହା ଯଦି କାହାକୁ ଅଫିସରେ ମିଳିଗଲା କିଏ ତ ଠିକ ଅଛି, ସେଇଟା ଗୋଟେ ମାନେ ସର୍ଟକଟ।
ଠିକ ଅଛି।
ଏଇ ସର୍ଟକଟ ଯଦି ତମେ ପାରିଲନି, ତାହେଲେ ତ ଭାରି କଷ୍ଟ ମିଳିବା, ତାପରେ ଆଉ ଭାରି ଇମ୍ପସିବଲ।
ସେଇଟା ହିଁ ତାହେଲେ ବହୁତ କଷ୍ଟ। ହଁ, ବହୁତ କଷ୍ଟ।
ତାପରେ ଆଉ ପୁଅ ମାନଙ୍କର ପ୍ରିଫରେନ୍ସ ଥାଏ କି ଆମ ବାପା ମାଙ୍କ ଆଗରେ ତୁ ଆମ ବାପା ମା ଯେମିତି ଚାହୁଁଛନ୍ତି ସେମିତି ରହିବୁ। ବଟ୍ ଆମ ଆଗରେ ଆମେ ଯେମିତି ଚାହୁଁଛୁ ତୁ ସେମିତି ରହିବୁ।
ମାନେ ଦିଟା ଦି ପ୍ରକାର act କରିବାକୁ ପଡିବ।
ଦିଟା ଦି ପ୍ରକାର ହେଇକିନା ରହିବ। ଲାଇକ୍ ମତେ ଏଇଟା ବହୁତ ପୁଅ କହିଛନ୍ତି କି ତୁ ଆମ ଗାଁକୁ ଗଲେ ଶାଢୀ ଆଣ୍ଡ ଅଲ୍ ପିନ୍ଧିବୁ, ପୂଜା ଆଣ୍ଡ ଅଲ୍ କରିବୁ, ମୋ ମାକୁ ବହୁତ ପସନ୍ଦ, ବଟ୍ ତୁ ଆମ ଆଗରେ ଶାଢୀ ପିନ୍ଧିବୁନି, ତୁ ଜିନ୍ସ ଫିନ୍ସ ପିନ୍ଧି ପାରିବୁ, it's okay. ମାନେ ସବୁ ତାଙ୍କ ହିସାବରେ।
ତାଙ୍କ ହିସାବ, ମାନେ ଝିଅର କିଛି ଇଏ ନାହିଁ।
ଆଉ କିଛି ଆମର ଇଚ୍ଛା ନାହିଁ, ବାହାଘର ପରେ ସବୁ ଆମେ ଜଳାଞ୍ଜଳି ଦେଇଦେବୁ ଆଉ ତାଙ୍କ ଇଚ୍ଛାରେ ହିଁ ଚଳିବୁ।
ଯାହା କହିବେ। ସିଏ ଯାହା କହିଦେବେ। ଆଉ ଝିଅ ମାନଙ୍କର ଏମିତି କିଛି ଅଛି କି ଆମକୁ ବିଜନେସ୍ ହିଁ ଦରକାର କି ଜବ୍ କି ଦରକାର? ମୋର କିଛି ସାଙ୍ଗମାନଙ୍କର ବହୁତ ଜଣଙ୍କର ସେମିତି ରିଜେକ୍ଟ ହେଇଛି। କିଛି ଲୋକ କହିଲେ କି ଆମକୁ ଜବ୍ ବାଲା ଦରକାର, କିଛି ଲୋକ କହିଲେ କି ମୁଁ ବିଜନେସ୍ ବାଲା ଦରକାର। ତ ଏଇ ରିକ୍ୱାରମେଣ୍ଟଟା କଣ?
ଆକ୍ଚୁଆଲି ବହୁତ ଝିଅଙ୍କର ମାନେ ଥାଏ ପ୍ରିଫରେନ୍ସ, ଲାଇକ୍ ମତେ ଜବ୍।
ବଟ୍ ସେଟା ଝିଅ କରୁଛନ୍ତି କି ଝିଅଙ୍କ ପ୍ୟାରେଣ୍ଟସ୍ କରୁଛନ୍ତି?
ଝିଅଙ୍କ ପ୍ୟାରେଣ୍ଟସ୍ ଆକ୍ଚୁଆଲି। ମାନେ ଲାଇକ୍ ଆମ ଘରେ ବି ଥିଲା କି ଆମ ଘରେ ଯେହେତୁ ସମସ୍ତେ ଜବ୍, ଆମ ଘରେ ଟିକେ ବିଜନେସ୍ ଫ୍ୟାମିଲିକୁ ମାନେ ଡରୁଥିଲେ। ତଥାପି ମୋ ଭଉଣୀ ପାଇଁ ତ ଏବେ ବହୁତ ବିଜନେସ୍ ଫ୍ୟାମିଲି ଆସୁଛନ୍ତି, ବାପା ବି ଓକେ ଅଛନ୍ତି। ଲାଇକ୍ ବଟ୍ ମୋ ବେଳେ ମେଣ୍ଟାଲିଟି ଥିଲା ଯେ ବିଜନେସ୍ ଫ୍ୟାମିଲିର ମାନେ ଲୋକମାନେ ଟିକେ ଅଲଗା ଥାଆନ୍ତି ଜବ୍ ଓରିଏଣ୍ଟେଡ ଫ୍ୟାମିଲିରୁ। ସୋ ବିଜନେସ୍ ମାନେ ପ୍ରାୟୋରିଟି ୱାନ୍ ଥିଲେ ଜବ୍ ବାଲା, ପ୍ରାୟୋରିଟି ସେକେଣ୍ଡ ପ୍ରାୟୋରିଟି ଥିଲେ ବିଜନେସ୍ ବାଲା।
ବାଲା।
ସେଟା ଥାଏ।
ତ ଜବ୍ ଏମିତି କିଛି ଥାଏ କି ପ୍ରାଇଭେଟ ଜବ୍ କି ଗଭର୍ଣ୍ଣମେଣ୍ଟ ଜବ୍, ଏମିତି କିଛି ଥାଏ?
ଏମିତି ତ ମୋ କେସରେ ଦେଖାଯାଏନି, ବଟ୍ ମୁଁ ଦେଖିଛି ବହୁତ ପାଗଳ ପ୍ୟାରେଣ୍ଟସ୍ ଅଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲିଟରାଲି ପାଗଳ, ମାନେ ଗଭର୍ଣ୍ଣମେଣ୍ଟ।
କଣ ପାଇଁ ଗଭର୍ଣ୍ଣମେଣ୍ଟର ଏତେ କଣ ପାଇଁ କ୍ରେଜ?
ମାନେ ଆଗରୁ ରହିଯାଇଛି ନା ସେ ଥିଙ୍କିଙ୍ଗ କି ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଜବ୍ ସିକ୍ୟୁରିଟି ଅଛି, କେହି ବାହାର କରିପାରିବେନି, ପେନସନ ଅଛି। ବଟ୍ ପେନସନ ସ୍କିମ୍ ତ ଏବେ ନାହିଁ, ଆଉ ତ ନାହିଁ।
ଆଉ ତ ନାହିଁ, ଆଉ ତ ନାହିଁ।
ବଟ୍ ଷ୍ଟିଲ୍ ପ୍ୟାରେଣ୍ଟସ୍ ମାନଙ୍କ ମୁଣ୍ଡରେ ଅଛି କି ଗଭର୍ଣ୍ଣମେଣ୍ଟ ଜବ୍, ପିଲା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ହଁ।
ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଷ୍ଟେବଲ। ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଷ୍ଟେବଲ ଜବ୍, ଷ୍ଟେବଲ।
ଷ୍ଟେବଲ ମାନେ ସିକ୍योର। ମାନେ IT job ଆଜି ଅଛି କାଲି ନାହିଁ, କିଏ ବାହାର କରିଦବ। ବଟ୍ ସେମାନେ ଜାଣିନାହାନ୍ତି ସ୍କିଲ୍ ଥିଲା ମାନେ ତମକୁ କେହି ମାନେ ହଲେଇ ପାରିବେନି।
ବାହାର କରିଦେବେ। କୋଉଠି ବି ହେଇଯିବ।
ସ୍କିଲ୍ ତ ହଁ, କୋଉଠି ବି ତମେ ରହିଯିବ।
କୋଉଠି ବି ରହିଯିବ।
ସୋ ସେଇଟା ବାପା ମାଙ୍କ ମୁଣ୍ଡରେ ଥାଏ କି ଗଭର୍ଣ୍ଣମେଣ୍ଟ ଜବ୍ ଭଲ। ବଟ୍ ଆମ ଘରେ ଏମିତି ନଥିଲା। ଆମ ଘରେ ତ ମୋର ମୂଳରୁ ହିଁ ଏଇ ସଫ୍ଟୱେୟାର ହିଁ ପିଲା ଆସୁଥିଲେ ତ। ବଟ୍ ବହୁତ ପ୍ୟାରେଣ୍ଟସ୍ଙ୍କର ଅଛି କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପିଲା ଖୋଜିବୁ ଓନ୍ଲି। ମୋର ବହୁତ ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଓନ୍ଲି ଗଭର୍ଣ୍ଣମେଣ୍ଟ ଜବ୍, ପଛେ ଟିଚର ପିଲା ଟିକେ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ପ୍ରିଫରେନ୍ସ ଦିଆଯାଏ ତାଙ୍କ ଘରେ।
ଓକେ, ହଉ, ସ୍ପେସିଫିକ ତା ମାନେ ଆଉ।
ସ୍ପେସିଫିକ ହଉ, କାହାର କଣ ଥିଙ୍କିଙ୍ଗ ହଉ।
ସ୍ପେସିଫିକ ତା ମାନେ। ହଁ, ମୋର ତ ଗୋଟେ ସାଙ୍ଗର ଗୋଟେ ଡକ୍ଟର ସାଙ୍ଗରେ ଠିକ ହେଇଯାଇଥିଲା। ମାନେ ଗୋଟେ ସେ ଝିଅ କୋଉଠି କିଟ୍ ନା କୋଉଠି ଡକ୍ଟର ଥିଲେ, ସେ ପୁରା ଫାଇନାଲ ହେଇଗଲା ଅଲମୋଷ୍ଟ, କଥାବାର୍ତ୍ତା ସବୁ ଫାଇନାଲ, ସବୁ ଫାଇନାଲ ହେଲା ପରେ 2-4 ଦିନ ପରେ ସେ ଝିଅ ଆସିକି କହୁଛି କି ନା, ମତେ ଆକ୍ଚୁଆଲି ଡକ୍ଟର ଗୋଟେ ଦରକାର। ସେ କହୁଛି, ତମେ ଏବେ ଯାଏ ତ ଜାଣିବା କଥା କି ମୁଁ ଡକ୍ଟର ନୁହଁ ବୋଲି ତମେ ଜାଣିଥିବ, ତ ଏବେ 4 ଦିନ ପରେ କେମିତି ମନେ ପଡିଲା କି ତମକୁ ଡକ୍ଟର ଦରକାର? ତ ଏମିତି ବହୁତ ଟାଇମ ୱେଷ୍ଟ ହଉଛି ଆକ୍ଚୁଆଲି, ମୁଁ ଦେଖୁଛି ବହୁତ ଲୋକଙ୍କୁ
ଆକ୍ଚୁଆଲି ଲୋକମାନେ ମାନେ ନା କ୍ଲିୟର ନୁହନ୍ତି ସେମାନେ କଣ ଚାହୁଁଛନ୍ତି। କାହା ସହିତ ବି ଗପିଦେବେ, ଲାଷ୍ଟରେ କହିବେ କି ନା ନା, ଆମର ହବନି, ଆମର ମାଇଣ୍ଡ ମ୍ୟାଚ୍ କରୁନି, ଆମ ଜାତକ। ଆଉ ସବୁଠୁ ତ ସେଫ୍ ଗେମ୍ ହେଲା ପ୍ଲେ କରିଦିଅ, ଜାତକ ମ୍ୟାଚ୍ କଲାନି।
ଜାତକ ମ୍ୟାଚ୍ କରୁନି।
ମୋ ବହୁତ ପୁଅ ତ ଏମିତି କରିଛନ୍ତି, ଲାଇକ୍ ଗପିବେ ଗପିବେ, ତାପରେ କହିବେ ଆମର ଜାତକ ମ୍ୟାଚ୍ କଲାନି।
ତାହେଲେ କେମିତି ଜାଣି ଜାତକ କଣ ଡାଉନଲୋଡ କରି ହଉଛି କି ଆପ୍ ରୁ?
ନା, ଆପ୍ ତ ଅଛି। ଆପଣ ଆଷ୍ଟ୍ରୋଟକ୍ ଗୋଟେ ଆପ୍ ଅଛି, ତା ଦେହରେ ଆପଣ ମାନେ କୁଣ୍ଡଳୀ ମ୍ୟାଚ୍ କରେଇ ପାରିବେ ଫ୍ରିରେ, ବଟ୍
ଖାଲି ନେମ୍ ଡେଟ୍ ପକେଇଦେଲେ, ଡେଟ୍ ଅଫ ବର୍ଥ ପକେଇଦେଲେ।
ମାନେ 36ର 36 ଗୁଣ ମ୍ୟାଚ୍, ମାନେ ପୁରା ତ ମ୍ୟାଚ୍ ହବନି, ବଟ୍ କେତେ 18 ନା କାହାର ଅଧିକ ହେଲେ it's okay, ମାନେ ମ୍ୟାରେଜ ହେଇ ହବ।
ଓ, ଯଦି ତାଙ୍କୁ କଥା ଠିକ ନ ଲାଗିଲା, ସିଏ ମିଛରେ କହିଦେବେ କଣ ନା
ସେ ମିଛରେ କହିଦେବେ ଜାତକ ମ୍ୟାଚ୍ କଲାନି ଆଉ।
ଓକେ, ହଁ, ମାନେ ବହୁତ ଏକ୍ସକ୍ୟୁଜ ତାହେଲେ।
ଆଉ ପୁଅ ମାନେ ଯେମିତି ଝିଅ ମାନେ, ସେ ପୁଅ ମାନେ କହୁଥିଲେ, ମୁଁ ସେ ପଡକାଷ୍ଟଟା ଦେଖୁଥିଲି କି ସେମାନେ ଦି ତିନିଟା ଜାଗାରେ ଗପୁଛନ୍ତି, ପୁଅ ମାନେ ତ 10ଟା ଜାଗାରେ ଗପନ୍ତି।
ପୁଅ ମାନେ ତ 10ଟା, ଏଇଟା ତ ଗ୍ୟାରେଣ୍ଟି। ଯଦି ଝିଅ ତିନିଟା ଜାଗାରେ କଥା ହଉଛି, ପୁଅ 10ଟା 20ଟା ଖଣ୍ଡେ କଥା ହଉଥିବ ଏକା।
ପୁଅ ମାନେ 10ଟା ଜାଗାରେ, ହଁ। ଆଉ ଗୋଟେ ଏଇଟା ଗୋଟେ ଟ୍ରିକ୍ ଜାଣିବେ, ଯୋଉ ପୁଅ ଯେତେ ଜଲ୍ଦି ଝିଅ ମାନଙ୍କୁ ଇମ୍ପ୍ରେସ କରିଦଉଛି, ସେ ସେମିତିଆ 10ଟା ପିଲାଙ୍କୁ ଇମ୍ପ୍ରେସ କରିକି ଆସିଛି, 10ଟା ଝିଅଙ୍କୁ। ଯୋଉ ପୁଅ ଇମ୍ପ୍ରେସ କରିପାରନ୍ତିନି ସେମାନେ ହିଁ ଭଲ, ମାନେ ଶାନ୍ତ ସୁଧାର ସ୍ଲୋ ବାଲା, ସ୍ଲୋ ହିଁ ଭଲ।
ସ୍ଲୋ ବାଲା।
ଯେ ଯେତେ ଫାଷ୍ଟ ଜାଣିବେ ସେ ସେତେ ଡେଞ୍ଜର।
ଡେଞ୍ଜର ବାଲା, ହଁ, ସିଏ ଏକାଥରେ ସାତ ଆଠଟା ଜାଗାରେ ହୁକ ପକଉଥିବ।
ହୁକ ପକଉଛି, ସେଥିପାଇଁ ଏତେ ଜଲ୍ଦି ହୁକକୁ ଟାଣି ପାରୁଛି।
ହଁ, ଠିକ କଥା, ଠିକ କଥା, ପରଫେକ୍ଟ। ଚାଲ।
ମ୍ୟାରେଜ ସାଇକୋଲୋଜି ପୁରା ମାନେ ବୁଝି ହେଇଯାଇଛି। ସେ ଯୋଉ ମୋର 3 ବର୍ଷ ବାହାଘର ଖୋଜା ହେଇଛି, ସେଇ ଟାଇମରେ ମୁଁ ପୁରା ମୋର ହଁ, 2019, 20, 21 ଆଉ 22ରେ ମୋ ବାହାଘର ହେଲା, 3 ବର୍ଷ ମୋର ୱେଷ୍ଟ।
ମାନେ 3 ବର୍ଷ ୱେଷ୍ଟ ତା ଦେହରେ। ମାନେ 3 ଇୟର୍ସ ପୁରା ୱେଷ୍ଟ ତା ଦେହରେ ତାହେଲେ।
ପୁରା ୱେଷ୍ଟ। ମାନେ ମୁଁ ଇଭେନ୍ ମାନେ ଅଫିସରୁ ଆସେ 5ଟା ବେଳେ, ମାନେ 5:30ରେ ମତେ ପିଲା ଘର ଆସୁଛନ୍ତି ଦେଖିବା ପାଇଁ।
ତମେ
ମୁଁ ସେମିତି ଅଫିସରୁ ଆସିକିନା ମାନେ ମୁଁ ଲ୍ୟାବରେ କାମ କରେ, ମୋ ଅବସ୍ଥା ନଥାଏ, ମାନେ ମୁଁ ପୁରା ସେମିତି ଝାଳରେ ପୁରା ଏମିତି ହେଇକି ବସିଥିବି, ମାନେ ମୋର କିଛି ଇଚ୍ଛା ବି ଲାଷ୍ଟକୁ ନଥିଲା।
ଆସିକି ରେଡି।
ମୁଁ ଏମିତି ବାସ୍ କାଠ ଗଡା ଭଳିଆ ବସିଥାଏ। ହଁ, ଜଜ୍ ହିଁ ତ କରିବ, କର ଜଜ୍।
କହିଚାଲ ଆଉ।
ମେକଅପ୍ ନେଲେ ବି ଜଜ୍ କରିବ, ନ ମେକଅପ୍ କଲେ ବି ଜଜ୍ କରିବ।
ତାଠୁ ଭଲ କ୍ୟାଣ୍ଡିଡ ହିଁ ରହିଯାଅ।
ବେଟର, ହଁ, ମୁଁ କିଛି ଏଫର୍ଟ ହିଁ ଦେବିନି, ଜଜ୍ କର।
କର ଆଉ।
ଓକେ। ଆଉ ମିଡିଏଟର ମାନଙ୍କ ସିଷ୍ଟମ ବି ତ ସେମିତି ସେମ୍ ହିଁ ଥିବ ସେମାନେ।
ମିଡିଏଟର ମାନେ ଆହୁରି ଡେଞ୍ଜର। ସେମାନେ ବି ବିଶ୍ୱାସ କରନ୍ତୁ, ସେମାନେ ସେଇ ଭାରତ ମ୍ୟାଟ୍ରିମୋନି ଆଉ ଜୀବନ ସାଥିରୁ ଫଟୋ ଡାଉନଲୋଡ କରିକିନା ପ୍ରିଣ୍ଟ ଆଉଟ ବାହାର କରିଦେଇକିନା ତାକୁ ହାର୍ଡ କପି ଧରିକିନା ବୁଲୁଥାନ୍ତି।
ଓହୋ, ସେଇ ପ୍ରୋଫାଇଲ କୁ ବି ଧରିକି ବୁଲନ୍ତି।
ସେଇ ପ୍ରୋଫାଇଲ ସେ ମୋ ପାଖକୁ ଗୋଟିଏ ମାନେ ଏମିତି ତିନି ଚାରିଟା ପ୍ରପୋଜାଲ 50 ଥର ଆସିଥିବ, ସେଇ ଭାରତ ମ୍ୟାଟ୍ରିମୋନିରୁ, ଜୀବନ ସାଥିରୁ, ମିଡିଏଟରରୁ। କେଉଁଝର ମିଡିଏଟର ସେଇ ପ୍ରସ୍ତାବ ଦେଲାଣି, କଟକ ମିଡିଏଟର ସେଇ ପ୍ରସ୍ତାବ ଦେଲାଣି, ଭଦ୍ରକ ମିଡିଏଟର ସେଇ ପ୍ରସ୍ତାବ ଦେଲାଣି। ଆଉ ଗୋଟେ ପ୍ରସ୍ତାବ କେତେଟା ଜାଗାରେ ଅଛି କି?
ସେ କଣ ତେନ୍ଦୁଲକର? ସମସ୍ତଙ୍କ ପାଖରେ ତା ପ୍ରୋଫାଇଲ ଅଛି।
ମାନେ ଆପଣ, ମାନେ ମୁଁ କହୁଛି ବା, ଆପଣ ବହୁତ ଲକି, ଲଭ ମ୍ୟାରେଜ କରିଛନ୍ତି।
ହଁ, ଆଜିକାଲି ତ ଲଭ ମ୍ୟାରେଜ ବାଲା ବି ମାନେ ବହୁତ ଲୋଚା, ମାନେ ତାର ସକ୍ସେସ ଅଛି, ବଟ୍ ବହୁତ ଲୋକଙ୍କର କଣ କେଜାଣି, ତାଙ୍କର ଏତେ ବର୍ଷ ପରେ ବି ବହୁତ ଲୋକଙ୍କର ମ୍ୟାଚ୍ କରୁନଥାଏ ମୁଣ୍ଡ। କଣ ସେମାନେ ତାଙ୍କର କି ମୁଣ୍ଡ ମୁଁ ଜାଣିନି। କେତେ ଲୋକଙ୍କର ଏତେ ଏତେ ବର୍ଷ ପରେ ବି ମୁଣ୍ଡ ମ୍ୟାଚ୍ କରୁନଥାଏ।
ମୁଣ୍ଡ ମ୍ୟାଚ୍ କରୁନଥାଏ।
ତାପରେ କଣ ମ୍ୟାଚ୍ କରେନି କେଜାଣି। ବଟ୍ ସେଇ ଆରେଞ୍ଜ ମ୍ୟାରେଜ ତ ମତେ ଲାଗେ ଯଦି କିଛି ଦିନ କଥା ହେଲେ ଯଦି ମଣିଷଟାକୁ ଜାଣି ଯାଉଛ ଠିକ ଅଛି, ନହେଲେ ତ it's very dangerous. କାହାକୁ ତମେ ଜାଣିନଥିବ, ତମକୁ ଗୋଟେ ଟାଇମ ଫେର ଦରକାର ତାକୁ ଜାଣିବା ପାଇଁ କି କିଏ କେମିତି ଜାଣିବାକୁ। ତା ଭିତରେ ଯଦି ତମ ଭାଗ୍ୟ ଖରାପ ଥିବ, ଯଦି ଭୁଲ ଭାଲ ପଡିଗଲା, ଗଲା।
ଗଲା, ଆଉ କିଛି ମାନେ we ହିଁ ନାହିଁ।
ଗଲା ଭାଇ।
ଆମେ ତ ଓଡିଆ, ମାନେ ଆମେ ତ ସିମ୍ପଲ ଓଡିଆ ଫ୍ୟାମିଲି ନା। ଆମର ମାନେ ବାହା ହେଲା ମାନେ ସାତ ଜନ୍ମ। ଆଉ ବାପା ମାଙ୍କୁ କହିବୁ ମାନେ ମାଡ ଖାଇଯିବ।
ରହିଲ। ମାଡ଼ ଖାଇବ। ଆଉ ବ୍ୟାକ୍ ମାନେ ବ୍ୟାକ୍ ଆସିପାରିବନି।
ବ୍ୟାକ୍ ଆଉ ନାହିଁ, ନା, ରିଭର୍ସ ଏଇଟା ବା ଇରିଭର୍ସିବଲ ରିଆକ୍ସନ, ରିଭର୍ସ ହିଁ ନାହିଁ।
ଅନଡୁ ନାହିଁ।
ଗଲ ମାନେ ଗଲ ସିଧା। ଆଉ ଆଉ
ଆଗକୁ ଚାଲିଲ ମାନେ ଚାଲିଲ।
ଫ୍ୟାମିଲି ସହିତ ଆଡଜଷ୍ଟମେଣ୍ଟ ପାଇଁ ଟିକେ ଟାଇମ ଲାଗେ ଆରେଞ୍ଜ ମ୍ୟାରେଜରେ। ମତେ ବି ଲାଗିଥିଲା, ମାନେ ଯେହେତୁ ମାନେ ଆମେ ପ୍ରପର କଟକରେ, ମାନେ ବାଲେଶ୍ୱରର, ମାନେ ସବୁ କଲଚର ମାନେ ଟିକେ ଡିଫରେଣ୍ଟ, ତ ସେଇଟା ଟାଇମ ଲାଗେ।
ଓ, ସେଇଟା ଟିକେ ଟାଇମ ଲାଗୁଛି ମାନେ ତାଙ୍କ ଫ୍ୟାମିଲି କେମିତି ୱାର୍କଆଉଟ କରନ୍ତି।
ସେଇଟା ଟାଇମ ଲାଗେ। ତାଙ୍କ ଫ୍ୟାମିଲି କଣ ଏକ୍ସପେକ୍ଟ କରୁଛନ୍ତି ଆଣ୍ଡ ଅଲ୍, ସେଇଟା ଟିକେ ଟାଇମ ଲାଗେ। ଆଉ ସେଥିପାଇଁ ସେଇଟା ଟିକେ ଗୋଟେ ପ୍ରୋବ୍ଲେମ। ନହେଲେ ମାନେ ସ୍ୱାମୀଙ୍କ ସହିତ, ମାନେ ଯିଏ ଏବେ ହଜବେଣ୍ଡ, ତାଙ୍କ ସହିତ ତ ଫାଷ୍ଟ ଦିନ ହିଁ ମାନେ ତାହେଲେ ସବୁ ଠିକ।
ମାନେ ଯଦି ସ୍ୱାମୀ ଠିକ ଅଛନ୍ତି ତାହେଲେ କିଛି ଟେନସନ ନାହିଁ। ତାହେଲେ ସବୁ ଫିକ୍ସ ହେଇଯିବ, ଅଟୋ ଫିକ୍ସ ହେଇଯିବ। ତାହେଲେ ଘର ଲୋକଙ୍କ ସାଙ୍ଗେ ଅଟୋ ସବୁ କିଛି ଅଟୋ ଫିକ୍ସ ହେଇଯିବ। ଯଦି ସ୍ୱାମୀ ଠିକ ନଥିବ,
ସବୁ ଫିକ୍ସ ହେଇଯିବ। ସ୍ୱାମୀ ଠିକ ନାହିଁ, ତମ ଶାଶୁ ଶ୍ୱଶୁର ନଣନ୍ଦ ଯେତେ ଠିକ ହେଲେ କିଛି ଲାଭ ନାହିଁ।
ଆଉ କିଛି ଲାଭ ହବନି। ତାପରେ ଫସିଲ। ତାପରେ ଫସିଲ, ତାପରେ ଆଉ ବ୍ୟାକଆଉଟ କରିହବନି।
ସେଇଆ ତ।
ହଁ, ଆରେଞ୍ଜ ମ୍ୟାରେଜ ସେଇଟା ଟିକେ ପ୍ରୋବ୍ଲେମ କି ମାନେ ସେ ଯୋଉ ଘର ଲୋକଙ୍କର ରିସ୍କି ରିସ୍କି।
ମାନେ ରିସ୍କି। ସେଟା ରିସ୍କି ଟିକେ।
ବଟ୍ ନର୍ମାଲି କେତିକି ଦିନ କଥା ହେଲେ ଜଣେ ଆରେଞ୍ଜ ମ୍ୟାରେଜ ଯଦି କାହା ସାଙ୍ଗେ କିଏ ମାନେ କଥା ପାଇଁ ନର୍ମାଲ ତ ଆଜିକାଲି ସେମିତି ସିଷ୍ଟମ ଥିବ ନା, ତ ଯଦି ତମେ କାହାକୁ ଗୋଟେ ସର୍ଟ ଲିଷ୍ଟ କରୁଛ, ତା ସାଙ୍ଗେ କଥା ହବ, କିଛି ଦିନ ତ କଥା ହବ।
ମାନେ ରିସ୍କ ନେଲା ଭଳିଆ।
ଏମିତି ତ ନାହିଁ କି ଡିରେକ୍ଟଲି କହିବ ହଁ ବାହାଘର ଠିକ ହେଇଗଲା।
ନା।
କିଛି ଦିନ ତ କଥା ହବ। ତ ଏତିକି ଦିନ କଥା ହେଲେ ସେ ତ ଲୋକଙ୍କୁ ଜଣା ପଡନ୍ତି କି ଜଣା ପଡନ୍ତିନି?
ଲୋକ ମୁଁ ତ ଜାଣିଦିଏ, ମାନେ କିଏ ମାନେ ହଁ, କିଏ ଅଛି ଠିକ ଲୋକ ମୁଁ ଜାଣିଦିଏ କଥାରୁ, ବଟ ସମସ୍ତେ ଜାଣିପାରନ୍ତିନି।
ଜଣା କଥା ଜଣା ପଡିଯିବ।
ଲାଇକ୍ ମୋ ଭଉଣୀର ବି ଏବେ ମ୍ୟାରେଜ ଯାଉଛି, ସେ ମୋଠୁ 3 ବର୍ଷ ସାନ, ସେ କିଛି ଜାଣିପାରୁନି। ସେ କିଛି ଜାଣିପାରୁନି। ସିଏ ଗୋଟେ ମାନେ ତାକୁ ମୁଁ କହେ, "ୟାର ରୁନି, ଇଏ ମତେ ଠିକ ଲାଗୁନି", ଆଉ ସେ ଠିକ ହିଁ ବାହାରେନି। ମୁଁ ପ୍ରୋଫାଇଲ ଫଟୋରୁ ଜାଣିଦେବି କି କିଏ ପିଲା।
ଓ, ଠିକ ବାହାରେନି।
ମୋର ଏତେ ଏକ୍ସପିରିଏନ୍ସ ହେଇଯାଇଛି, ମୋ ସାଙ୍ଗମାନେ ବି ମତେ ପଠାନ୍ତି, "ଦେଖିଲୁ, ଇଏ ଆ ସହିତ ପ୍ରପୋଜାଲ ପଡିଛି, ଠିକ ଅଛି ତ?"
ଠିକ ଅଛି। ଠିକ ଅଛି।
ମୁଁ କହିବି, ହଁ, ଠିକ ଲାଗୁଛି। ତ ରୋନିକୁ ମୁଁ ଯେବେ କହେ କି ମୋ ଭଉଣୀ ନା ରୋନି କି, ରୋନି ମତେ ଠିକ ଲାଗୁନି, ସେ ଠିକ ହିଁ ନଥାଏ।
ନଥାଏ।
ତ ସମସ୍ତେ ଜାଣିପାରନ୍ତିନି। ମତେ ଲାଗେ କି ମୁଁ ଆକ୍ଚୁଆଲି ଏମିତି ମାନେ ଜାଣେ କି ଯିଏ ତମକୁ ସାଙ୍ଗେ ସାଙ୍ଗେ ଇମ୍ପ୍ରେସ କରିଦଉଛି ନା, ସେ ବହୁତ ଜଣଙ୍କୁ ଇମ୍ପ୍ରେସ କରିକି ଆସିଛି। ଯିଏ ଟିକେ ତମକୁ ଲାଗୁଛି କି ବୋରିଙ୍ଗ ଅଛି, ସ୍ଲୋ ଅଛି, ସିଏ ହିଁ ବହୁତ ବୋର କରୁଛି, ସିଏ ହିଁ ଭଲ ଥିବ।
କରୁଥିବ, ହଁ। ପାରିବୁନି। ସେଇ ଭଲ
ଲାଇକ୍ ସିଏ କେବେ କଥା ହେଇନି ଝିଅଙ୍କ ସହିତ, ସେଇଥିପାଇଁ ଜାଣିପାରୁନି, ନହେଲେ ତ ଇମ୍ପ୍ରେସ କରିଦିଅନ୍ତା ଇଜିଲି।
ନହେଲେ ତ କଥା ହେଇଯିବ, ନହେଲେ ତ ସେ ବହୁତ ଜଣ ସାଙ୍ଗେ କଥା ହଉଛି, ସେମିତି ତମ ସାଙ୍ଗେ କଥା ବହୁତ ଜଣ କଥା ହଉଥିବ।
ସେଇଟା ସେଇଟା ହିଁ ମୁଁ ମାନେ ମୁଁ ବି ଯେବେ ମୋ ହଜବେଣ୍ଡଙ୍କ ସହିତ କଥା ହେଇଥିଲି ଫାର୍ଷ୍ଟ, ମତେ ଲାଗିଥିଲା ଟିକେ ବୋରିଙ୍ଗ ଅଛି ପିଲାଟା, ମାନେ ଟିକେ ସାଏ ଅଛି, ବୋରିଙ୍ଗ ଅଛି।
ଠିକ କଥା। ସ୍ଲୋ, ହଁ।
ବଟ୍ ସେଇଟା ହିଁ ଭଲ ଆରେଞ୍ଜ ମ୍ୟାରେଜରେ। ମୁଁ କହିବି, ଯେତେ ସାଏ ଆଉ ବୋରିଙ୍ଗ ପିଲା ନା, ବାହା ହୁଅ, ତମ ଲାଇଫ ଭଲ ହ୍ୟାପନିଂ ରହିବ ଆଫ୍ଟର ମ୍ୟାରେଜ। ବଟ୍ ଫାଷ୍ଟରୁ ଯିଏ ତମକୁ ମାନେ ମିଛ ସତ କହିକି ଆଉ ମୁଁ ଏମିତି କରିବି, ମୁଁ ସେମିତି କରିବି, ଫେକ୍ ପ୍ରମିସ, ସେଟା ସବୁ ଫେକ୍ ପ୍ରମିସ, କିଛି କେହି କରିବେନି।
ସବୁ fake।
ତ ସେଇଟା
ହଁ, ଯିଏ କାମ ବି କରୁଥିବ ସିଏ କାହିଁ ଏତେ ଜିନିଷ ଫାଲତୁ ଗପିବ?
ଯିଏ ଆକ୍ସନରେ ଶୋ କରିବ, ସେ କାହିଁ ଫଲ୍ସ ୱାର୍ଡସ ଦବ ଯେ ମୁଁ ଏଇଟା କରିଦେବି, ସେଇଟା କରିଦେବି?
କାହିଁ ହଁ।
ଆକ୍ସନ, ମାନେ ମୁଁ କହିବି ଆକ୍ସନରେ ଯାଅ, ୱାର୍ଡରେ ଫସନି। କିଏ କଣ କରୁଛି, ଲାଇକ୍ ତମେ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ, ଟାଇମ ଦଉଛି କି ନାହିଁ। ଆଉ ଇଣ୍ଟରେଷ୍ଟଟା ସବୁବେଳେ ମ୍ୟୁଚୁଆଲ ରହିବା ଦରକାର, ଲାଇକ୍ ଦି ଜଣଙ୍କର ଇଣ୍ଟରେଷ୍ଟ ଥିବା ଦରକାର ଗପିବା ପାଇଁ, ନା କି ତୋର ମାନେ ତମର ଏକା ଇଣ୍ଟରେଷ୍ଟ ଥିବ, ସାମ୍ନା ଲୋକର ନଥିବ।
ଇଣ୍ଟରେଷ୍ଟ
ସେମିତିଆ ବି ରିଲେସନସିପ ର କିଛି ଭ୍ୟାଲୁ ନାହିଁ। ଆଉ ବହୁତ ଜଣ
ଆଜିକାଲି ତ ଫେର ସମସ୍ତେ ବ୍ୟସ୍ତ କାମରେ, ସମସ୍ତେ ବ୍ୟସ୍ତ, ଗୋଟେ ଟାଇମ କାଢିବା ବି ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ।
ହଁ, ମୋର ଗୋଟେ ପ୍ରପୋଜାଲ ବି ଇଭେନ୍ ଆସିଥିଲା, ଏବେ ମନେ ପଡିଲା, ଯୋଉ ମ୍ୟୁଚୁଆଲ ମାନେ ଇଚ୍ଛା ଥିବା କଥା ଯୋଉ କହିଲି। ମୋର ଗୋଟେ ପ୍ରପୋଜାଲ ଆସିଥିଲା, ସେମାନେ ବି ଭୁବନେଶ୍ୱରରୁ ଥିଲେ, ତାଙ୍କ ପୁଅ ଏଇ ସଫ୍ଟୱେର ଲାଇନରେ ଥିଲା। ତ ତା ବାପା ମା ଆମକୁ ପ୍ରପୋଜାଲ ଆଣିଲେ, ଦେଖା ଦେଖି ହେଲା, ସେମାନଙ୍କର ପସନ୍ଦ ହେଲା, ତାପରେ ସେମାନେ ନମ୍ବର ଏକ୍ସଚେଞ୍ଜ କଲେ।
ତ ମୁଁ ସେ ପିଲାକୁ ଯୋଉ ଫାର୍ଷ୍ଟ ଟାଇମ୍, ମାନେ ସିଏ ମତେ କଲ୍ କଲା ଫାର୍ଷ୍ଟ ଟାଇମ୍, ମୁଁ ଭାବିଲି ତା ସାଙ୍ଗରେ କଥା ହେବି। ମୁଁ ଯାଇକିନା କଥା ହେଲି। ସେ କହିଲା, ଆକ୍ଚୁଆଲି ମୋର ତମ ସାଙ୍ଗରେ କିଛି କଥା ଅଛି, ମାନେ ସିରିୟସ୍ କଥା। ମୁଁ କହିଲି, ହଁ କୁହ। ନା, ଆକ୍ଚୁଆଲି ମୁଁ ମୋ HR ସହିତ ରିଲେସନସିପରେ ଅଛି, ମୋ କମ୍ପାନୀର HR ସହିତ, ଆଉ ତମେ ତମ ଆଡୁ ମନା କରିଦିଅ ବାହାଘର ପାଇଁ। ସେ ପିଲା ମତେ କହିଲା କି ମୁଁ କହିଲି, ଆଚ୍ଛା, ତମର ଯଦି ରିଲେସନ ଅଛି, ତମେ ମତେ ଦେଖିବାକୁ ହିଁ କାହିଁକି ଆସିଥିଲ? ମାନେ ଆମର ମୋ ବାପା ମାଙ୍କର ଟାଇମ ୱେଷ୍ଟ ନା, ଆମର କଣ ଟାଇମ ଶସ୍ତା ପଡିଛି? ନା ତମେ, ମୁଁ କହିଲି, ତମେ ମତେ ଦେଖିବାକୁ କାହିଁ ଆସିଥିଲ? ତମର ତ ରିଲେସନସିପ ଅଛି। ନା, ଘରେ ବହୁତ ଫୋର୍ସ କଲେ, ଆଉ ସେ HR ଟା ନନ୍ ଓଡିଆ, ଆଉ ଘରେ ପୁରା ମାନୁ ହିଁ ନାହାନ୍ତି, ଓଡ଼ିଆ ଓଡ଼ିଆ ଝିଅ, ଓଡ଼ିଆ ଝିଅ, ବହୁତ ଫୋର୍ସ କଲେ, ମୁଣ୍ଡ ଖରାପ କଲେ, ମୁଁ ପଳେଇଲି ଦେଖା କରିବାକୁ। ଆଉ କିନ୍ତୁ ମୁଁ ଇଣ୍ଟରେଷ୍ଟେଡ ନାହିଁ, ଆଉ ମୋର ତା ସହିତ ସିରିୟସ୍ ରିଲେସନସିପ, ଆମେ ଇଭେନ୍ ଲିଭ୍ ଇନ୍ ବି ଅଛୁ। ମୁଁ କହିଲି, ଭାଇ, ତୁ ତୋ ବାପା ମାଙ୍କୁ କହ, ମତେ କହିବା ବଦଳରେ। ତୁ ଏତେ ଆଗରେ ମାନେ ମତେ କଣ କହୁଛୁ? ମୁଁ ଥୋଡି ତତେ କହୁଛି ବାହା ହବା ପାଇଁ, ତୋ ବାପା ମା ତତେ ନେଇକିନା ଆସିଥିଲେ। ସେଠୁ ମୁଁ ଯାଇକିନା ବାପାଙ୍କୁ କହିଲି, ବାପା ଦେଖ, ମତେ ଏମିତି ସବୁ କହିଲା, ଆଉ ସେ ରିଲେସନସିପରେ ଅଛି ତା HR ସାଙ୍ଗରେ। ସେଠୁ ମାନେ ତାପରେ ବାପା ମନା କଲେ କି ନାଇଁ, ହବନି ମ୍ୟାରେଜ।
ହବନି। ବଟ ଆସିକି ଖାଇ ପିଇକି ଗଲେ।
ହଁ, ସେ ପୁଅ ବି ଆସିଥିଲା ସବୁ, ବଟ୍ ସେ ତା HR ସହିତ ରିଲେସନସିପରେ ଥିଲା। ବଟ୍ ସେ ମାନେ ଆସିକିନା ପୁରା ହସିକି କଥା ହେଇକିନା ତାପରେ ମତେ କଲ୍, ଯୋଉ ନମ୍ବର ଏକ୍ସଚେଞ୍ଜ ପରେ ଯୋଉ କଲ୍ କରିକି କହୁଛି କି ତୁ ମନା କରିଦେ, ମୋର ରିଲେସନସିପ ଅଛି।
ବହୁତ ଅଜୀବ ଅଜୀବ ତା ମାନେ
ବହୁତ ଅଜୀବ ଅଜୀବ ରିଜନ୍ସ। ମାନେ ଏଇଟା ନଟ୍ ମାନେ ଇଜି। ଯୋଉ ଆଜିକାଲି ଯୁଗରେ ନା, ମୁଁ କହିବି ବାହାଘରଟା ଯୋଉ ଟାଇମରେ ଖୋଜା ହୁଏ ନା, ସେ ଟାଇମରେ ବହୁତ ହି ଖରାପ ଲାଗେ। ଲାଇକ୍ ଏଗୁଡା ସବୁ ଯୋଉ ଚାଲିଥାଏ ଆରେଞ୍ଜ ମ୍ୟାରେଜର ପ୍ରୋସିଜିଅର, ମାନେ ବହୁତ ଡିପ୍ରେସିଂ, ବହୁତ ଖରାପ ବି ଲାଗେ କି କଣ ଚାଲିଛି।
ପ୍ରୋଜେକ୍ଟ ପୁରା ଗୋଟେ।
ପ୍ରୋଜେକ୍ଟ ମାନେ ତମକୁ ସବୁ ସପ୍ତାହ ଲୋକ ଦେଖିବାକୁ ଆସୁଛନ୍ତି, ଆଉ ତମକୁ ମାନେ କିଏ ଏମିତି ଅନେଇଲାଣି, କିଏ ସେମିତି ଅନେଇଲାଣି, କାହାର ଡିସଲାଇକନେସ୍ ନା ତାଙ୍କ ଆଖିରେ ବି ଦେଖାଯାଏ କି ସେ ତମକୁ ଲାଇକ୍ କରୁନାହାନ୍ତି।
ଲାଇକ୍ କରୁନି, ହଁ।
ମତେ ତ ଗୋଟେ ଫ୍ୟାମିଲି ଦେଖିବାକୁ ଆସିଥିଲେ, ଆଉ ସେମାନେ ଗୋଟେ ତାଙ୍କର ମାନେ ସେ ପୁଅର ବାପା, ମୁଁ ଯାଇକି ମୁଣ୍ଡିଆ ମାରୁଛି, ସେ ସିଧା ଉଠିକି ପଳେଇଲେ।
ଓ ମାଇ ଗଡ୍, ଓ ଡିସରେସ୍ପେକ୍ଟ, ଏମିତି ଡିସରେସ୍ପେକ୍ଟ।
ହଁ, ମାନେ ଲାଇକ୍ ଆମକୁ ଇଏ ପସନ୍ଦ ଆସିଲାନି, ଲାଇକ୍ ସେ ସିଧା ଉଠିକି ପଳେଇଲେ।
ଅଜୀବ।
ମୋ ମା ପୁରା ମାନେ ଏତେ ଇମୋସନାଲ ହେଇଗଲା, କାନ୍ଦିଲା କି ମାନେ ଏମିତି ପଳେଇଲେ କେମିତି, ବହୁତ ତାକୁ ଖରାପ ଲାଗିଲା। ତ ମୁଁ କହିଲି, ଏତେ ଅଭଦ୍ର ଲୋକ ଆସୁଛନ୍ତି କଣ ପାଇଁ ଆମ ଘରକୁ?
କେମିତି ଆସୁଛନ୍ତି?
ହଁ, ଆସୁଛନ୍ତି କେମିତି?
କେମିତି?
ତ ମାନେ ଉଠିକିନା ଏମିତି ଲୋକ ପଳେଇଛନ୍ତି।
ବଟ୍ ଡିରେକ୍ଟଲି ଲୋକ ଆସନ୍ତି କେମିତି?
ବହୁତ କିଛି।
ମନେକର ଯଦି ଆମେ କାହାକୁ ଗୋଟେ ଇଏକୁ ସର୍ଟଲିଷ୍ଟ କଲେ, ଆମେ ତ ସେଇ ପୁଅଟା ସାଙ୍ଗେ କଥା ହେଲା ପରେ ପ୍ୟାରେଣ୍ଟସ୍ ଆସିବେ ନା ଆଗେ ପ୍ୟାରେଣ୍ଟସ୍ ଆସିଯିବେ?
ହଁ ହଁ ନାଇଁ, ଆଗ ଜାତକ ପଡେ, ତାପରେ ପ୍ୟାରେଣ୍ଟସ୍ ନମ୍ବର ଏକ୍ସଚେଞ୍ଜ କରନ୍ତି, ଲାଇକ୍ ବାପାଙ୍କର ଆଉ ତାଙ୍କ ବାପାଙ୍କର। ତାପରେ କଥା ହେଇକିନା ଡେଟ୍ ଫାଇନାଲାଇଜ ହୁଏ କି ଆମେ ଆସିବୁ କି ନାହିଁ। ଆଉ ଯୋଉମାନେ ଆଉଟ୍ ଅଫ୍ ଓଡ଼ିଶା ବା ଆଉଟ୍ ଅଫ୍ ଇଣ୍ଡିଆ, ସେମାନେ ଭିଡିଓ କଲରେ ଦେଖିକିନା ତାଙ୍କର ଯଦି ପସନ୍ଦ ହେଲା, ସେମାନେ ଦେନ୍ ଟିକେଟ କରିବେ, ଆସିବେ। ମତେ ବି ବହୁତ ଜଣ ଭିଡିଓ call.
First meeting, first step is meeting.
Meeting, then ତମେ ନମ୍ବର ଏକ୍ସଚେଞ୍ଜ କରିବ, ଗପିବ। ବଟ୍ ଯୋଉଟା ଫେକ୍ ପ୍ରପୋଜାଲ ଆସିଛି, ସେଗୁଡା କିଛି ମିଟିଂ ନୁହଁ, ସେଗୁଡା ଓନ୍ଲି ସେମାନେ ଗପିବେ।
ମାନେ ଫେକ୍ ସେ ଓନ୍ଲି ଗପିବା ପାଇଁ।
ଓନ୍ଲି ଗପିବା ପାଇଁ ଝିଅମାନଙ୍କ ସହିତ।
ବଟ୍ ଫେକ୍ ମାନେ ବି କଣ ପ୍ରିମିୟମ ମେମ୍ବରସିପ ନେଉଛନ୍ତି?
ନା, ସବୁ ମାଗଣା ବସିଥାନ୍ତି। ଆଉ ହଁ, ଆଉ ଜଣେ ବହୁତ ପ୍ରିମିୟମ ମେମ୍ବରସିପ ବି ଥାନ୍ତି, ଲାଇକ୍ ଯୋଉଟା ସବୁଠୁ ଦାମିକିଆ, ସେଇଟା ବି ନେଇଥାନ୍ତି ଲୋକମାନେ, ଫେକ୍ ଥାନ୍ତି।
ପଇସା ଦେଇକି କଥା ହେବେ।
ହଁ, କୋଉମାନଙ୍କର ସଉକ ଖାଲି ଟାଇମ ପାସ୍ କରିବେ, ଗପିବେ।
ଖାଲି ଟାଇମ ପାସ୍ କରିବାକୁ। ଆରେ ୟାର।
ମାନେ ଆମେ ଭାବୁନା କି ଏ ତ ମେମ୍ବରସିପ ନେଇଛି ନା, ଏ ଫେକ୍ ହେଇନଥିବ, ବଟ୍ ଫେକ୍ ଥାନ୍ତି, ଫେକ୍ ଥାନ୍ତି।
ଫେକ୍ ହେଇନଥିବ, ଫେକ୍ ଥାନ୍ତି।
ଯୋଉ ମୋର ଟ୍ରକ୍ ବାଲା ଗୋଟେ ବାହାରିଥିଲା, ସେ ତ ପ୍ରିମିୟମ ମେମ୍ବରସିପ ଥିଲା।
ଓ, ପ୍ରିମିୟମ ମେମ୍ବରସିପ ସେଥିରେ, not a cheap truck driver.
ତ ଏମିତି ବହୁତ ସାରା ପ୍ରପୋଜାଲ ଆଣ୍ଡ ଅଲ୍ ଆସିଛି।
ଚଲୋ। କଷ୍ଟ, ମାନେ ଏଇ କାମଟା ଟିକେ କଷ୍ଟ କାମଟା ଆଜିକାଲି ଆଉ।
ବହୁତ ବହୁତ କଷ୍ଟ। ଆଉ ଆଜିକାଲି ଏଟାକୁ ପୁରା ମାନେ ମାର୍କେଟିଂ କରିଦେଲେଣି, ମାନେ ପୁରା ବିଜନେସ୍।
କମର୍ସିଆଲ ପୁରା କମର୍ସିଆଲ।
ପୁରା ଏଇଟା ପୁରା ଏଇଟା ବିଜନେସ୍ ହେଇଗଲାଣି।
କମର୍ସିଆଲ କମର୍ସିଆଲ, ହଁ।
ମାନେ ପୁଅ ମାନେ ବି ଖୋଜୁଛନ୍ତି ଆମକୁ ମାନେ ଦରକାର ଯିଏ ଆମ ଆଙ୍ଗୁଠିରେ ନାଚିବ, ଝିଅ ମାନେ ଖୋଜୁଛନ୍ତି ଆମକୁ ଯିଏ ଜୀବନ ସାରା ପୋଷିବ।
ହଁ, ଆମର ଦି ଆଡୁ ଅଛି।
ଦି ଆଡୁ ବିଜନେସ୍ ଚାଲିଛି।
ଦି ଆଡୁ ଅଛି।
ସୋ ତା ଭିତରେ ଯଦି ତମକୁ ଗୋଟେ କିଏ ଭଲ ପାର୍ଟନର ମିଳିଯାଉଛି, ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଦିଅ, କାରଣ ସମସ୍ତଙ୍କୁ ମିଳୁନି।
ପୁଅ ମିଳୁନାହାନ୍ତି। ମାନେ ହିଟ୍ ଆଣ୍ଡ ମିସ୍ ରୁ ଗୋଟେ କୋଉ ଗୁଳି ବାଜିଲା ମାନେ ଇମିଡିଏଟ ଇଏ କର, ଇନ୍ କର, ନହେଲେ ଫସିଲ।
ନହେଲେ ଫସିଲ।
ଯେତେ ଚୁଜ୍ କରୁଥିବ, ଚୁଜ୍ କରି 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 ଏଜ ପଳେଇବ ତାହେଲେ ତ।
ପଳେଇବ, ଏଜ୍ ପଳେଇବ।
ଏଜ୍ ପଳେଇବ। ମୋର କେତେ ସାଙ୍ଗମାନଙ୍କର ଆକ୍ଚୁଆଲି ଏଜ୍ ପଳେଇଲାଣି, ମାନେ ଏବେ ଆଉ ଖୋଜିଲେ ବି ମାନେ ସେମାନେ ବି କହୁଛନ୍ତି ଆମକୁ ଆଉ ବାହା ହବାର ନାହିଁ, it's already gone. ସେ କଣ ବାହା ହେବେ, କହୁଛନ୍ତି ଆମେ ଏକୁଟିଆ ହିଁ ଖୁସି ଅଛୁ।
ହଁ, ସେଇଟା ହୁଏ।